କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର କାର୍ତ୍ତିକ ମାସ ଅବସରରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କାରଣ କେତେବେଳେ ବର୍ଷା ଅସରାଟେ ପକେଇ ଦେଉଛି ତ କେତେବେଳେ ସାଙ୍ଗେ ସାଙ୍ଗେ ଖରା ହେଇଯାଉଛି। ମନ୍ଥା ତ ଆସୁଛି, ଏ ମନ୍ଥନ କରୁଛି, କିନ୍ତୁ ଯାହା ହଉ ନିଶ୍ଚିତ ଭାବରେ ଆମେ ସାମ୍ନା କରିବା, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ମା ସିଧା ଚାହିଁଲେ ନା କୁହନ୍ତୁ, ହାତ ତଳକୁ।
ମହାଲକ୍ଷ୍ମୀ ସେଠୀ। ମହାଲକ୍ଷ୍ମୀ ସେଠୀ।
ମହାଲକ୍ଷ୍ମୀ, ଏଇଲୋ ମହାଲକ୍ଷ୍ମୀ, ବଢିଆ ନାଁଟିଏ। ଆଜି ବା ମଙ୍ଗଳବାର। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱର। ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ଓଲ୍ଡ ଟାଉନ, ଲିଙ୍ଗରାଜଙ୍କ ମନ୍ଦିର।
ଲିଙ୍ଗରାଜଙ୍କ ମନ୍ଦିର ପାଖରେ, ଓଲ୍ଡ ଟାଉନରୁ। ଆରେ ବା, ବଢିଆ। ଆଉ ପରିବା ତ ଭଲ ଶସ୍ତାରେ ଆଣିକି ସାଙ୍ଗେ ସାଙ୍ଗେ ରୋଷେଇ କରୁଥିବ।
ଆଜ୍ଞା।
ନୁହଁ? ଆଚ୍ଛା ହଉ,
ଦିଟା ହାଟ ତ, ଏପଟେ ଗୋଟେ ସୁନ୍ଦରପଦା ହାଟ, ଏପଟେ ଗୋଟେ ଲିଙ୍ଗରାଜ ଓଲ୍ଡ ଟାଉନ ହାଟ ଆଉ।
ଆପଣ ମଝି ମଝିଆ ଏପଟେ।
ଆଜ୍ଞା, ଭୀମଟାଙ୍ଗି ଏରିଆରେ।
ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ।
ଅନୁଭୂତି ହେଲେ ଥରଟିଏ ମାନେ ହେଇଗଲାଣି କେତେ ବର୍ଷ ତଳେ, ମୋ ବାପାଙ୍କ ସାଙ୍ଗରେ ମୁଁ ଆସିଥିଲି ଜଗନ୍ନାଥଙ୍କ ମନ୍ଦିର। ଆମେ ଆଜ୍ଞା ଆସିଥିଲୁ। ଆସିଲା ବେଳକୁ ମୋର ଏଇ ବଡ଼ ଦାଣ୍ଡରେ ଠିକ୍ ସିଂହଦ୍ୱାର ସାମ୍ନାରେ ମୋର 2 ଦିନ ଖଣ୍ଡେ ଉପାସ ଥିଲା ତ, ଏଇ ଯୋଉ କ'ଣ ସେଟା କହନ୍ତି ଖୁଦୁରୁକୁଣୀ ଓଷା, ଏସବୁ ଉପାସ କରିଥିଲି। ତ ମୋର ଦେହ ମୁଣ୍ଡ ଟିକେ ମାନେ ବେହୋସ, ମାନେ ଟିକେ ଅଣନିଶ୍ୱାସୀ ଲାଗିଲା। ତ ବାପା ମୋତେ ଏଇଠି ବସେଇ ଦେଲେ। ବସେଇ ଦେଇକି ଆଣିବାକୁ ଗଲେ ପଇଡ଼ଟେ। ପଇଡ଼ ଯେତେବେଳେ ମୁଁ ପଇଡ଼ ପାଣିଟେ ପିଇ ଦେଇଛି, ପଇଡ଼ ପାଣି ପିଇଲା ବେଳକୁ ମୋର ଦେହ ଟିକେ ବେଶୀ ଟିକେ ଅସୁସ୍ଥ ଲାଗିଲା। ଆମେ ମନ୍ଦିର ଭିତରକୁ ପଳେଇଲୁ। ଭିତରକୁ ପଳେଇଲା ବେଳକୁ ମୁଁ ବାପାଙ୍କୁ କହିଲି, ମୁଁ କହିଲି ବାପା, ସେ ଯେଉଁ ଟଙ୍କ ତୋରାଣିଟା ସେତେବେଳେ, ବାପା କହିଲେ ତାହେଲେ ତୁ ଗୋଟେ କାମ କର, ମୁଁ ତୋତେ ଟଙ୍କ ତୋରାଣି ପିଆଇ ଦେଉଛି କି ଟଙ୍କ ତୋରାଣି ପିଇଦେ, ପିଇଲା ପରେ ତୋର ଦେହଟା ଟିକେ ଭଲ ଲାଗିବ। ସତ ସତ ଟଙ୍କ ତୋରାଣି ପିଇ ଦେଇଛି, ମାନେ ବାପା ଦେଇଛନ୍ତି। ପିଇଲା ପରେ ସେଇ ଆନନ୍ଦ ବଜାର ଭିତରେ ମୁଁ ମାନେ ସେତେବେଳେ ଠାକୁରଙ୍କୁ ଦର୍ଶନ କରିସାରିଛି, ଆନନ୍ଦ ବଜାର ଭିତରେ ମୁଁ ବସି ପଡ଼ିଛି, ଟିକେ ଗଡ଼ି ପଡ଼ିଛି। ତାପରେ ଯେତେବେଳେ ପ୍ରଭୁଙ୍କର ମହାପ୍ରସାଦ ସେବନ ହେବାକୁ ଗଲା, ସେତେବେଳକୁ ମାନେ ଜଣେ ଆ ଭିତରେ 2 ଜଣ ଲୋକ, ମାନେ ଆଜି ଯୋଉ ଜାଗାରେ କି ତାଙ୍କର କେବେ ବି ମହାପ୍ରସାଦ ଲାଗି ହୁଏନି, ସେ ଜାଗାରେ ମହାପ୍ରସାଦ ଜଣେ 2 ଜଣ, ଜଣେ ମୋଟା ହେଇକି ଗୋରା ହେଇକି ଲୋକ, ଆଉ ଜଣେ ଦି ଭାଇ, ସିଏ ମୋଟା ହେଇଗଲେ, ଆଉ ଜଣେ କଳା ହେଇକି, ଦି ଭାଇ ବହୁତ ଜବରଦସ୍ତି କଲେ।
ତମେ କେମିତି ଜାଣିଲ ଦି ଭାଇ ବୋଲି?
ସେ କହିଲେ ପରା,
ଓ ସିଏ କହିଲେ। ଆଚ୍ଛା, ମୁଁ କେମିତି ଜାଣିଲି? ତାଙ୍କୁ କହିବ ନା। ହଁ, ଓ ତାଙ୍କ ବାପା ବି ସେଇଠି ବସିଛନ୍ତି।
ତାଙ୍କ ବାପା ବି ସେଇଠି ବସିଛନ୍ତି, ତିନି ଜଣ।
ଆଉ ବାପା ବସିଛନ୍ତି,
ଜବରଦସ୍ତି ଆମକୁ ବାପାଙ୍କୁ, ଆମେ ସେଇ ଜାଗାରେ କେବେ ଖାଉନା, କାହିଁକିନା ଆମେ ପ୍ରତି ମାସରେ ଆସୁ ଠାକୁରଙ୍କୁ ଦର୍ଶନ କରିବାକୁ। ତ ସିଏ ଆମକୁ ସମସ୍ତେ ଡାକନ୍ତି ଅଲଗା ଜାଗାକୁ ଖାଇବା ପାଇଁ, ମାନେ ଆମେ ଅଲଗା ଜାଗାରେ ଖାଉ। ସିଏ ସେଦିନ କାହିଁକି ଜାଣି ଜବରଦସ୍ତି ବାପା ମନା କଲେ, କହିଲେ ନା ନା ନା, ମୁଁ ଏଠି କେବେ ଖାଇବିନି, ମୁଁ ଅଲଗା ଜାଗାରେ ଖାଉଛି, ମାନେ ମୁଁ ଏଠି କେବେ ଖାଇବିନି। କିନ୍ତୁ ସେ ବହୁତ ଜିଦ୍ଦି କରେଇଲେ। ଯେତେବେଳେ ବହୁତ ଜିଦ୍ଦି କଲେ, ମୁଁ କହିଲି ବାପା ଆଉ ଆସ, ସେ ଡାକୁଛନ୍ତି ଯଦି ଆସ, ଆମେ ଆଜି ଦିନଟା ଏଇଠି ଖାଇବା। ଯୋଉଠିକି ସେଠି କେବେ ମହାପ୍ରସାଦ ଦୋକାନ ବସେନି। ସିଏ ନିଜେ କ'ଣ କଲେ, ଆମ ପାଇଁକି କଦଳୀ ପତ୍ର ବାଢ଼ିଦେଲେ, ଲଙ୍କା ଲୁଣ ଲେମ୍ବୁ ଯୋଉଠିକି ଆମେ କିଣିକି ଆଣିବା କଥା ସେ ନିଜେ ସଜାଡ଼ି ଦେଲେ, ପାଣି ଗ୍ଲାସଟେ ବି ଆଣି ରଖିଦେଲେ, ଆମ ପାଇଁ ଅନ୍ନ ମହାପ୍ରସାଦ ବାଢ଼ିଦେଲେ। ମହାପ୍ରସାଦ ବାଢ଼ି ସାରିଲା ପରେ ଆମେ ବାପାଙ୍କର ମୋର 2 ଜଣ ଆରାମରେ ଖାଇଲୁ। ଖାଇସାରିକି ବାପା କ'ଣ କଲେ, ଯେତେ ହାତ ଧୋଇକି ପଇସା ଦେବାକୁ ଗଲା ବେଳୁ ସେ ପଇସା ତାଙ୍କର ଆଉ ପକେଟରେ ନାହିଁ, କାହିଁକିନା ସେ ଯେତେବେଳେ ବୋଧେ ମୋତେ ଟଙ୍କ ତୋରାଣି ଦେଇଛନ୍ତି, ସେତେବେଳେ ତାଙ୍କର ବଣ୍ଡଲଟା ସେଇଠି ବୋଧେ ଖସି ଯାଇଛି ନା କ'ଣ, ତେଣୁ ଟଙ୍କାଟି ବି ନାହିଁ ଆଉ ବାପାଙ୍କ ପାଖରେ। ଆଉ ସେତେବେଳେ ମୁଁ ବି ଛୋଟଟେ ହେଇଥିଲି, ମୁଁ ଆଉ ପଇସା ପତ୍ର ଧରିକି ବି ଆଉ ଆସିନି। ସେଠୁ ତାପରେ ସେଠୁ ବାପା କ'ଣ କଲେ, କିଛି ନାହିଁ, ବାପା ମୋତେ ଡାକିଲେ, କହିଲେ ଆମର ତ ଏଠି ପୁରୀରେ କେହି ଚିହ୍ନା ପରିଚୟ ନାହିଁ, ମମି ଏଇନା ଆମେ କେମିତି ଯିବା ଭୁବନେଶ୍ୱର, ଆଉ ପଇସା ନାହିଁ, ଆଙ୍କ ପଇସା ଆମେ କେମିତି ଦବା। ଏଇଆ ଚିନ୍ତା କଲା ବେଳକୁ ସେତିକି ବେଳେ ସିଏ 2 ଜଣଙ୍କ ଭିତରୁ ଜଣେ ଡାକିଲେ, ଜଣେ ପାଖକୁ ଡାକିଲେ ଆଉ କହିଲେ କ'ଣ ହେଲା ମା, ଏଠି ଆସୁନ। ମୁଁ କହିଲି ନାଇଁ, ଆମର ବାପା ପଇସା ଆଣିଥିଲେ, ସେ ମୋତେ ଏଇଠି ଟଙ୍କ ତୋରାଣି ଦେଲେ, ମୋ ମୁଣ୍ଡ କ'ଣ ହେଲା ତ ଟଙ୍କ ତୋରାଣି ପିଆଇ ଦେଲା ବେଳେ ତାଙ୍କର ବୋଧେ ସେଇଠି ପଇସା ତକ ସବୁ ବୋଧେ ପଡ଼ିଗଲା କୋଉଠି। ତେଣୁ ସିଏ କ'ଣ କଲେ ନା, ସେ ପଇସା ଦେଲା ବେଳେ ଏଇନା କହୁଛନ୍ତି ପଇସା ନାହିଁ। ନା କୋଉଠିକି ଆପଣ ଯିବେ? ନା ଆମେ କହିଲୁ ଭୁବନେଶ୍ୱର ଯିବୁ। ନା ସେଠୁ 100 ଟଙ୍କାଟା କାଢ଼ିଲେ ସେତେବେଳେ, ସେଟା ବାପାଙ୍କୁ ସେ 100 ଟଙ୍କା, ନା ଆପଣ ଏଇ 100 ଟଙ୍କାରେ ଆପଣଙ୍କର ହେଇଯିବ ତ? ବାପା କହିଲେ 100 ଟଙ୍କାରେ ହେଇକି ଆଜ୍ଞା ମୋର ବଳିବ ବ୍ୟସ୍ତ, ତେଣୁ ମୁଁ ଆର ସପ୍ତାହ ମୁଁ ନିଶ୍ଚିନ୍ତ ଆଣିକି ଦେବି, କାହିଁକିନା ବାପା ସପ୍ତାହକୁ ଆସନ୍ତି, ଆମେ ପ୍ରତି ମାସରେ ଆସୁ। ସେଠୁ ବାପା କ'ଣ କଲେ, ତାଙ୍କୁ ଦେଇଦେଲେ। ଦେଇଦେଇ ତାର ସପ୍ତାହରେ ମାନେ ଶନିବାର ଛୁଟି ବାପାଙ୍କର ଅଛି ସଟରଡେ, ବାପା ତାର ଦିନ ତାର ଶନିବାର ଆମେ ବାପ ଝିଅ ପୁଣି ଆସିଲୁ। ଆସିକି ତାଙ୍କର ପଇସା ଯେମିତି ଦବା କଥା ଆମେ ଦେଇଦେଲୁ, ଆଉ ପୁଣି ତାଙ୍କ ପାଖରେ ମହାପ୍ରସାଦ ଖାଇଲୁ। ତାପରେ ଯେତେବେଳେ ନେକ୍ସଟ ମନ୍ଥକୁ ଆମେ ଯେତେବେଳେ ଆସିଲୁ, ଆସିଲା ବେଳୁ ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ସେ 2 ଜଣଙ୍କୁ ଦେଖୁନୁ।
ଆଉ ଦେଖିବନି କି ଦେଖିବା। ଆଜି ନିଜେ ମହାପ୍ରଭୁ ଏମିତି ଖାଇବାକୁ ଦେଲେ, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ ଆଉ କହିବି, ଏଇ ତ ଠାକୁରଙ୍କ ଉପରେ ସମସ୍ତେ ବିଶ୍ୱାସ ରଖିବେ। ମାନେ ଜଗନ୍ନାଥ କେତେବେଳେ କି ଲୀଳା କରନ୍ତି। ଏଇନା ଦେଖୁନାହାନ୍ତି, ମୁଁ ଆସୁଛି, ମୁଁ କହିଲି ଯାଉ ଆଜି ବିନା ଭିଡ଼ରେ ଆରାମସେ ଆଜି ଦର୍ଶନ ହେଇଯିବ। ଆଇଲା ବେଳକୁ ମତେ ସେଇଠି ଅଧଘଣ୍ଟା ବସେଇ ଦେଲେ।
କ'ଣ ବାର୍ତ୍ତା ତ ଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, କେତେବେଳେ କେତେବେଳେ କ'ଣ, ଯେତେବେଳେ ପ୍ରାୟ ଟାଇମ୍ ସନ୍ଧ୍ୟାବେଳ ଟାଇମ୍ରେ ଦେଖେ, କେତେବେଳେ କେତେବେଳେ ସକାଳ ଟାଇମ୍ରେ ଦେଖେ। କାହିଁକିନା ମୋ ପୁଅ ସିଏ ତ ଅଲଗା ଚ୍ୟାନେଲରେ ଦେଖେ, ତ ସେଥିପାଇଁ ମୋର ଯେତେବେଳେ ଇଚ୍ଛା ହୁଏ। ଆଉ ଏ କାର୍ତ୍ତିକ ମାସରେ କହିବାକୁ ଗଲେ ବହୁତ ଟାଇମ୍ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇକି ମୁଁ ପ୍ରଭୁଙ୍କୁ ଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କ'ଣ କରିବା, କ'ଣ ବର୍ଷା ପଡ଼ିଲାଣି? ହଁ, ହଉ ନବା ଦେଖିବା। ହଁ, ହଉ ନବା ଦେଖିବା, ତାପରେ ଆଉ ଟିକେ ଜୋର ପକେଇଲେ ନହେଲେ। ହଉ ମା, ଆରେ ମା କ'ଣ ଏ ମା ବର୍ଷା ସାଙ୍ଗରେ ନେଇକି ଆସିଲ? ଜଲ୍ଦି ଆ, ପଳେଇ ପଳେଇ, ମାଟା ବର୍ଷା ନେଇକି ଆସିଲାଣି। କ'ଣ ନା କ'ଣ ନାଇଁ, ଆଉ ଏଇଠି ଆମେ ରଖିବା, ବର୍ଷା ଛାଡ଼ିଲେ ପୁଣି ଯିବା। ଜୟ ଜଗନ୍ନାଥ। ନାଇଁ ତ ବର୍ଷା କ'ଣ ଛାଡ଼ିଲେ ଯିବା କ'ଣ? ଏ ବର୍ଷା ବା ଛାଡ଼ୁଛି, ବର୍ଷା ଛାଡ଼ି ଯାଉଛି, ମୁଁ କିଛି ବୁଝିପାରୁନି କ'ଣ କରିବା ଏବେ। ନା ଛାଡ଼ିଗଲାଣି, ବର୍ଷା ଖେଳୁଛି ଆମ ସାଙ୍ଗରେ, ଛାଡ଼ିଗଲା। ଏ ମା, ଏ ବଢ଼ିଆ ଗାଧେଇ ପାଧେଇ ସକାଳୁ ପୁରା। ଏ ମାଟା ବଢ଼ିଆ ମାଟାରେ। ଆଁ କ'ଣ ରେ, ବର୍ଷାକୁ କିଛି ଗୁଣି ଫୁଣି ଜାଣିଛୁ କି ନା? ବର୍ଷାକୁ ବର୍ଷା ଆସିଲେ ଆସୁଛି, ଇଏ ବର୍ଷା ହବ ନା ହବନି?
ବର୍ଷା ଏଇନା ହବନି।
ହବନି? ଆ ମା କହିଲାଣି ହବନି। ଆଉ ହଉ, ତା ନାଁ କହ।
ଅଞ୍ଜଳି ପ୍ରଭା ସେଠି।
କୋଉଠୁ ଆସିଛ ମା?
ଭୁବନେଶ୍ୱର।
କହ ଅନୁଭୂତି କହିଯା ଆଜି।
ଭୁବନେଶ୍ୱର ହାଉସିଂ ବୋର୍ଡ ଭୀମଟାଙ୍ଗି।
କହ ଅନୁଭୂତି କଣ ଅଛି କହ।
ଆଉ ଥରେ ଆମେ ତ ସବୁଦିନ ସବୁ ସବୁ ମାସରେ ପୁରୀ ଆସୁ।
ବଡ଼ ପାଟିରେ କହଲ ମା, ବର୍ଷା ତ
ଏବେ 2 ଦିନ
କାହିଁ କିଏ ମନା କରୁଛି କି ଆସିବାକୁ? ମୁଁ ସବୁ ମାସରେ ଆସେ, ଆସନ୍ତିନି ଆଉ କଣ କରନ୍ତି? ଆଉ ବୟସ ତ ହେଲାଣି, ଏଣିକି ସବୁ ମାସରେ ପୁରୀ ଆସିବ, ଭୁବନେଶ୍ୱରରୁ କେତେ ବାଟ କି? ହଁ କହ କହ, କଣ ଅନୁଭବ ଅଛି କହ।
ଏବେ ବର୍ଷେ 6 ମାସ ହେଲା ଆସିପାରୁନି, ଆଉ ଆଜି ଆସିଲି।
ଏ ମା, ତୁ କାହିଁ ଆସିପାରୁନୁ କହିଲୁ?
ପ୍ରଭୁ ଯେତେବେଳେ ତାଙ୍କ ଡୋରି ଲାଗିବ ଆଣି।
ତୋର ଡୋରି କଣ ସମସ୍ତଙ୍କୁ ଡୋରି ଲାଗୁଛି, ତୋର ଡୋରି କାହିଁକି ଛିଡ଼ି ଯାଉଛି? କଣ ଭଲ ମନ୍ଦ ଦୁଃଖ ସୁଖ ମହାପ୍ରଭୁଙ୍କୁ ଅନୁଭବ କରିଛୁ?
ଥରେ ଆମେ ଆସିଥିଲୁ ପୁରୀ,
ଥରେ କାହିଁ ଆସିଲ, ଆଉ 2 3 ଥର ଆସିଲନି?
ଥରେ ଟ୍ରେନରେ ଆସିଥିଲୁ, ପୁଅ ଝିଅ ସବୁ।
ହଁ, ଟ୍ରେନରେ? ଟ୍ରେନରେ କୋଉଠି ଧରିଲ? ତମର ତ ମନ୍ଦିର ପାଖେ ଘର, ଲିଙ୍ଗରାଜ ଟେମ୍ପୁଲ ରୋଡରୁ।
ନାଇଁ, ଲିଙ୍ଗରାଜ।
ହଁ, ପାଖରେ।
ଆମ ଘର ସେଇଠି ପାଖ, ଭୀମଟାଙ୍ଗି ହାଉସିଂ ବୋର୍ଡ।
ଆଚ୍ଛା,
ଆଉ ଆସିଥିଲୁ, ମୁଁ ଚାଟା ବସେଇ ଦେଇ ପଳେଇ ଆସିଥିଲି।
ହଉ କହିଯା।
ସାକ୍ଷୀଗୋପାଳ ସେ ଟ୍ରେନ୍ ପହଞ୍ଚିଲା, ସେତେବେଳେ ସାକ୍ଷୀଗୋପାଳ ଟ୍ରେନ୍ ଭିତରକୁ ଚା ହୁଏ, ବିକ୍ରି ଆସେ।
ହଁ,
ଚା ଯେତେବେଳେ ଦେଖିଲା ବେଳକୁ ମୋ ମନେ ପଡ଼ିଲା, ମୁଁ ତ ଗ୍ୟାସରେ ଚାଟା ବସେଇ।
ମାନେ ଗ୍ୟାସରେ ଚା ବସିଛି, ଆସିକି ସାକ୍ଷୀଗୋପାଳ ଷ୍ଟେସନରେ। ଏଇ ଦେଖ ଏଇଭଳିଆ ମା। କହ କହ।
ଆଉ ସେଇଠି ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ଯୋଉ ପଟେ ପାଇପ୍ ଅଛି ସେଇପଟେ ଚା ବସେଇଛି।
ହଁ
ମୁଁ କହିଲି ପ୍ରଭୁ ତମେ ରକ୍ଷା କର, ନହେଲେ ଘର ଫୁଟିବ, ଗ୍ୟାସ୍ ଫ୍ୟାସ୍ ସବୁ ଜଳିବ।
ହଁ,
ଏ ଦେଖି ସେଇଠୁ ମୁଣ୍ଡିଆ ମାରିଲି। ମୁଁ ଆଉ ପିଲାମାନଙ୍କୁ କାହାକୁ ଆଙ୍କୁ ବି କହିଲିନି, ଆଉ ମୋତେ ଚିଡ଼ିବେ।
ନାଇଁ,
ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆସିଲା। ଆଉ ସାକ୍ଷୀଗୋପାଳଠୁ ଆମ ଘର ଯେତିକି ପୁରୀ ସେତିକି।
ହଁ ହଁ
ପ୍ରଭୁଙ୍କୁ ଆସି ଦର୍ଶନ କରି ପୁଣି ଟ୍ରେନରେ 5ଟାରେ ଗଲୁ। ସେଠି 6ଟା 6:30 ପହଞ୍ଚିଲୁ। 6:30 ପହଞ୍ଚିକି ସେଇଠୁ ଏମାନେ ସବୁ ଓହ୍ଲଉଛନ୍ତି ଟ୍ରେନରୁ, ମୁଁ ଆଗତରା ଓହ୍ଲେଇକି ଇଏ ଅଟୋ ଖୋଜୁଛନ୍ତି, ମୁଁ ଘରକୁ ଦୌଡ଼ିଲି, ଦୌଡ଼ି ଦୌଡ଼ି ପଳେଇଲି। ଯାଇକି ମୋ ମନେ ଲାଗିଛି, ସେଠି ଯାଇକିରି ଚାବି ଖୋଲିକି ଆଗ ରୋଷେଇ ଘରେ ଦେଖିଲି ଚା ବସିଛି, ଚା ଜାଗା ପଡ଼ିନି, ଚା ମରିଯାଇଛି, କିନ୍ତୁ
କଣ ଗ୍ୟାସ ଏତିକି ସମୟ ଜଳୁଥିଲା, ଚା ଜାଗା ପଡିନି?
ଚା ଯେମିତି ସେମିତି, ଚା ଟିକେ ଟିକେ ପୋଡ଼ା ହେଇଯାଇଛି, କିନ୍ତୁ ଜଳୁଛି ଗ୍ୟାସ୍, ଜାଗା ଯେମିତି ସେମିତି।
ମା ଚା। ହଁ ହଁ,
ପ୍ରଭୁ ଜଗନ୍ନାଥ ସେଇଠୁ ମୁଣ୍ଡ ମାରିଲି, ପ୍ରଭୁ ରକ୍ଷା କଲାନି, ଘର ଫର ସବୁ ଯାଇଥାନ୍ତା।
ଏ ସତ କଥା ତ, ମାନେ ଚା ଏଇ ଗ୍ୟାସରେ ବସେଇ ଦେଇ ଗୋଟେ ରାଉଣ୍ଡ ବୁଲି ଦେଇ ଆସିଲା ବେଳକୁ ଚା ତକ ସବୁ ତା ଦେହରେ ମରିଛି। ଆଉ ଆଶ୍ଚର୍ଯ୍ୟ କଥା କହୁଛନ୍ତି ଜାଗା ପଡିନି ଚା। ହଁ
ପୁରା କାବା ହେଇଗଲି। ମୁଁ କହିଲି ମୁଁ କୁଆଡ଼େ ଯିବି?
ନାଇଁ, ଏ କଥା ହେଇଥିବ, କାହିଁକିନା ବର୍ଷାଟା ଆସିଲା, ଇଏ ମା ଆସିଲା, ଏ ମା ଠିଆ ହେଲା, କହିଲା ବର୍ଷା ହବନି, ଏ ବର୍ଷା ହେଲାନି। ଆଉ ସତରେ ଇଏ ମାର ଭଲ। ମହାପ୍ରଭୁ କେମିତି ଡାକୁଛ ତମେ ସବୁଦିନ?
ମୁଁ ସବୁଦିନ ଡାକେ, ସବୁଦିନ ଦିନ 24 ଘଣ୍ଟା।
ହଁ
ଆଙ୍କର ନମିତାଙ୍କର ଯେଉଁ ଭକ୍ତି ଗୀତ, ହଁ, ସେ ଟିଭିରେ ଯାଉଥିବ, ମୁଁ ବୋଲୁଥିବି, ରୋଷେଇବାସ ସବୁ କରୁଥିବି।
ହଁ ହଁ,
ଆଉ ପ୍ରଭୁ ଜଗନ୍ନାଥ ସବୁଦିନ ଦିନ 24 ଘଣ୍ଟା ଡାକୁଥିବି ଅନ୍ତରରେ।
ଆଉ କଣ ସମସ୍ତଙ୍କୁ କହିବ କହିଲ?
ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ସଦା ସର୍ବଦା ଡାକୁଥାନ୍ତୁ, ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ଦେଖେ ସକାଳେ ସକାଳେ ସନ୍ଧ୍ୟାବେଳେ।
ସକାଳେ ସନ୍ଧ୍ୟାବେଳେ।
ଆଜ୍ଞା, ସନ୍ଧ୍ୟା ଦେଖେ।
ଆଉ ଦ୍ୱିପହରେ କଣ କର? ଦ୍ୱିପହରେ ନାଇଁ, ମା କଣ କହିଲାଣି?
ଆଜ୍ଞା,
ଏ ମୁଁ ପଚାରୁଛି ବୋଲି କହିଦଉଛି। ଆଉ ନାଇଁ,
ଦେଖେ ଦେଖେ। ଏଇ ସେ ନାତି ବା ଝିଅ ନାତି।
ହଁ ହେଲା, କଣ ଅସୁବିଧା ଅଛି? ଗୋଟେ ବଡ ନାତି କାଳିଆ ହେଇକି ଏଡି ଗୋଟେ ନାତି ବଇଛି ଭିତରେ, ଦର୍ଶନ କର। ଏ ରହ, ଦର୍ଶନ କରିସାରିଲ ନା ନାଇଁ?
ନାନୀ ଯାଉଛୁ।
ଏବେ ଯା, କାଳିଆ ବଡ ନାତି କଣ କହିବ?
ସବୁ ଜଣେଇବେ, ସିଏ ତ ସମସ୍ତଙ୍କର। ଆଉ ଭ୍ରାତା ଭ୍ରାତା ସମସ୍ତେ।
ସିଏ ସମସ୍ତିଙ୍କର, ତମର ନୁହଁ? ହଁ,
ହଁ, ମୋର କାହିଁ, ସବୁଦିନ ଡାକ ଶୁଣୁଛନ୍ତି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି କଣ ରହିଛି ଅନୁଭୂତି। ହଁ, ଏ ଜଣେ ସାର୍ ଆସିଲେଣି। ସାର୍ ନାଁ କଣ?
ମୋ ନାଁ ମୁରଲୀଧର ସାହୁ, ଗ୍ରାମ କଛାରପାଲି, ଥାନା ମରାମପୁର, ଜିଲ୍ଲା କଳାହାଣ୍ଡି।
ଜିଲ୍ଲା କଳାହାଣ୍ଡି। ଆଚ୍ଛା, ହଉ, କଣ ରହିଛି ଅନୁଭୂତି କୁହ।
ଅନୁମତି ବୋଇଲେ ମୋର ହଁ,
ତମ ନାଁ ମୁରଲୀଧର ସାହୁଟି? ମୁରଲୀ ବାଜୁନି କାହିଁକି? ବଜାଅ ଟିକେ। ହଁ,
ସେଇଟା ସେ କାଳିଆ ଠାକୁରେ ଚାହିଁଲେ ବାଜିବେ, ଆଉ ମୁଁ କ'ଣ ବଜେଇ ପାରିବି?
ଏଇ ବାଜିଲା, ଦେଖିଲା। ଏ ବାଜିଲା ନା, ଏ ଦେଖିଲା, ଏଥର ବାଜିଲା।
ଆଉ ବାଜିଲା।
ହଁ, କୁହ କୁହ,
2015 ମସିହାରେ, 2015 ମସିହାରେ ମୋ ମାଆର ଦେହ ଖରାପ ଥିଲା।
କହୁନ। ହଁ,
ଦଶହରା ମାସରେ ଯେତେବେଳେ ଖରାପ ଥିଲା, ମୁଁ ବହୁତ ଜାଗାକୁ ନେଇ ମେଡ଼ିସିନ ପତ୍ର କଲେ ବି କମୁନଥିଲା। ତାପରେ କ'ଣ ହେଲା, ମୁଁ ଭାବିଲି, ହେ ଜଗା, ମୋ ମାଆକୁ ତୁ ରଖିବୁନୁ, ମୋ ମାଆକୁ ମୋ କୂଲରୁ ଛଡ଼େଇ ନେବୁ? ସେଇଟା ମୋର ଭାରି ଦୁଃଖ ହେଲା। ମୁଁ ବିକଲେ ତାକୁ କାନ୍ଦି କାନ୍ଦି ଡାକିଲି, ହେ ପ୍ରଭୁ, ମୋତେ କ'ଣ ରକ୍ଷା କରିବନି? ମୋ ମା ପଦଟା କ'ଣ ଶୂନ୍ୟ ହେଇଯିବ? ତାପରେ ମହାପ୍ରଭୁଙ୍କର ଦୟା ହେଲା, କେମିତି ଗୋଟେ ମୋ କଣ୍ଠେ ସରସ୍ୱତୀ ବସି ପୂଜାଟେ କର, ମେଡ଼ିସିନ ପତ୍ର ଯଦି କାମ ନ ଦେଉଛି, ଜଣେ ଲୋକ ଆସି ପୂଜାଟେ କର, ପୂଜାଟେ କଲେ ତୋ ମା ଭଲ ହେଇଯିବ।
ଆଚ୍ଛା,
ତାପରେ ମୁଁ ଠିକ୍ ଅଛି, ସେଦିନ ଶନିବାର ପଡ଼ିଥିଲା, ମୁଁ ସାମାନ ପତ୍ର କରିକି ସନ୍ଧ୍ୟାବେଳେ ସେ ପୂଜାଟା କରିଦେଲି। ତା 3-4 ଦିନ ପରେ ଏଇ କାର୍ତ୍ତିକ ମାସ 5-6 ଦିନ ପୂର୍ଣ୍ଣିମା ହେବା ଆଗରୁ ସେଇଟା ହେଇଥିଲା 2015ରେ। ମୁଁ ଆସିଲି ଏଇଟା 2025ରେ ମାଆଙ୍କ ବାବଦରେ କହୁଛି।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବି, ଆଉ କ'ଣ କହିବି? ବାପା ମା ସେବା କରନ୍ତୁ, ବାପା ମା ସେବା ସାରି ଗୋରୁ ସେବା ଟିକେ କରନ୍ତୁ, ହାଇ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସମସ୍ତଙ୍କୁ।
ସମସ୍ତେ ଦିନ କାଟନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତୁ,
ଆରେ କାହିଁ କଳାହାଣ୍ଡି ଯିବ ବୋଲି କାହିଁ ମନେ? କୋଉଦିନ ଆସିଲ? ହଁ, କୋଉଦିନ ଆସିଲ କହିଲ?
ମୁଁ ଆସିଲି ଆଜି,
ଆଜି ଆସିଲଣି? ଆଉ ଯିବ ବୋଲି କାହିଁ କାଳ ଯାଇ ଟିକେ ଦର୍ଶନ କର, ମହାପ୍ରସାଦ ଖାଅ। କୋଉଦିନ ଯିବ?
ମହାପ୍ରସାଦ ଖାଇଲି, ଏବେ ମୁଁ ଭୁବନେଶ୍ୱର।
ଖାଇସାରିଲଣି?
ହଁ।
ମହାପ୍ରସାଦ ପାଇସାରିଲେଣି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ ସିଧା ଦେଖ।
ମୁଁ ଆଠଗଡ଼ରୁ ଆସିଛି, ପ୍ରଭାତୀ ନାୟକ, ଆଠଗଡ଼ରୁ।
କୋଉଠୁ? ଆଠଗଡ଼। ଆଚ୍ଛା, କଟକ। କଣ ଅନୁଭୂତି ଅଛି କୁହନ୍ତୁ।
ପୁଅ ଯେତେବେଳେ ହେଇଥିଲା, ବର୍ଷକର ହେଇଥିଲା, ସେତେବେଳେ ତାକୁ ହଉଥିଲା ଯୋଉ
ପୁରା ସିଧା ଦେଖ, ଏଇଠି ଏଇ ଧଳା ସାର୍।
ଯେତେବେଳେ ଯୋଉ ସୁନଫଟକା ହେଇଯାଇଥିଲା, ଯେତେବେଳେ ଅଂଶୁଘାତର ପ୍ରଥମ ଯୋଉ ବର୍ଷ ହେଇଥିଲା, ସେ ବର୍ଷ ସୁନଫଟକା ସବୁ ଦେହ ସାରା ସୁନଫଟକା ହେଇଯାଇଥିଲା। ଠାକୁରଙ୍କୁ ଡାକି ଡାକି ତାକୁ ଭଲ ହେଲା। ସେଇ ପୁଅର ଏବେ ଚାକିରି ପାଇଁ ବହୁତ ଚେଷ୍ଟା କରିଥିଲି, ପ୍ରଭୁଙ୍କୁ ଡାକି ଡାକି ଯାହା ହଉ ପ୍ରଭୁ ତାକୁ ଚାକିରି ଖଣ୍ଡେ ଦେଇଛନ୍ତି। ହଁ, ଏଥିରେ ସୁନଫଟକା ହେଇଥିଲା 1998 ମସିହାରେ, ପ୍ରଥମ ବର୍ଷ ଅଂଶୁଘାତର ସମୟ ହେଇଥିଲା ସେତେବେଳେ।
କେବେ ହେଇଥିଲା ସୁନପଟକା? ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ସେଇ ତା ପାଇଁ ଏବେ ସେ ପାଠ ପଢ଼ିକି ଥିଲା, ଚାକିରି ବି କିଛି ହେଇନଥିଲା। ପ୍ରଭୁଙ୍କୁ ବହୁତ ଡାକିଛି, ବହୁତ ଡାକି ଏବେ ତାକୁ ଚାକିରି ଖଣ୍ଡେ ସେ ଦେଇଛନ୍ତି ପ୍ରଭୁ।
ଖୁସିରେ ଅଛଟି?
ଆଜ୍ଞା,
ଆଉ କାହିଁ କାନ୍ଦୁଛ ଏଥର? ଆଉ କାହିଁ ମନ ଦୁଃଖ କରୁଛ? ହଁ, ଆଉ ମନ ଦୁଃଖ ନାହିଁ।
ଆଉ ନା ମନ ଦୁଃଖ ଆଉ ନାହିଁ। ନା
ଆଉ କୋଉଦିନ ମହାପ୍ରଭୁ ଦର୍ଶନ ସାରିଲଣି?
ନା ନା ଆଜ୍ଞା, ପ୍ରଥମେ ଆସିଛୁ।
ବର୍ତ୍ତମାନ ଆସିଲ ଘରୁ, ଏବେ ଆସି ପହଞ୍ଚିଲ?
ହଁ ହଁ ହଁ।
ଆଜି ଦର୍ଶନ ହବ, ତାପରେ
ତାପରେ ପ୍ରସାଦ, ମହାପ୍ରସାଦ ପାଇବୁ, ତାପରେ ଯୋଉ ଦେଖିବୁ ଟିକେ। ଆଉ
ମହାପ୍ରସାଦ ପାଇବେ। ଆଉ ଯିବେ କୋଉଦିନ?
ଆମେ ଆଜି ଯିବୁ କି କାଲି ଯିବୁ ଏମିତି ଆଉ।
ଆଜି ଯିବେ, କାଲି ଯିବୁ, ଠିକ ନାହିଁ, ଯେବେ ଜଗାର ମନ ହବ କହିବ। ଆଚ୍ଛା, ଆଉ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ବାସ୍, ସମସ୍ତେ ମୋ ପ୍ରଭୁଙ୍କୁ ଜଗା ଉପରେ ମୋର ଭରସା ରଖନ୍ତୁ, ଏତିକି ମୋର ସମସ୍ତଙ୍କୁ ଯୋଉ ବାର୍ତ୍ତା।
ଜଗା ଉପରେ ଭରସା ରଖନ୍ତୁ। ମୁଁ ଭରସା ରଖି ରଖିକି ପ୍ରଭୁ ଦେଲେ, ଚାକିରି ଖଣ୍ଡେ ଦେଲେ।
ଆଜ୍ଞା
ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ଆଜ୍ଞା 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 ଆଜ୍ଞା, ମୁଁ ସକାଳ 9ଟାରୁ ଆରମ୍ଭ କରେ। ମୋର ସକାଳୁ ଟିକେ ସମୟ ନଥାଏ, କାମ ଅଫିସ ଯିବେ ବାବୁ, ସେଥିପାଇଁ ଟିକେ କରେ କାମ। ତ 9ଟା ବେଳଠୁ ମୋର ଦିନ ସାରା ଚାଲିକି ଥାଏ।
ମାନେ ତମର ସକାଳୁ ଟାଇମ ନଥାଏ, ମାନେ ଟିଭି ସୁଇଚ୍ ପାଖକୁ ହାତ ଯାଇପାରେନି?
ନା, ଟିଭି ସୁଇଚ୍ ହାତ ଯାଏ ଲାଗିଥାଏ, କିନ୍ତୁ ଶୁଣେଇ ପାରନ୍ତିନି।
ନ ସେ ତ ତାର ବାଜୁଥିବ, ତମେ ତ ତମ କାମ କରୁଥିବ, ଆଉ ସେଠି ଆଉ କଣ ଅଛି? ଗୀତ ଶୁଣୁଥିବ, କଥା ଶୁଣୁଥିବ, ହଁ, ମହାପ୍ରଭୁ ଟିକେ ଟିକେ ଦେଖି ଦଉଥିବ ନା? ହଁ, ମୁଁ କହୁଛି ହଁ କରୁଛ।
ନା ନା ନା, ମୁଁ ଦିନ ସାରା ମୁଁ ଦେଖେ ନା।
ଚାଲ, 9ଟା ପରଠୁ ଦେଖନ୍ତି, ଚଳିବ, ତାଙ୍କ ଇଚ୍ଛା ଯେତେବେଳେ ଦେଖିବେ। ତାଙ୍କ ଘରେ ଟିଭି, ତାଙ୍କ ହାତ, ତାଙ୍କ ସୁଇଚ୍। ଆମେ ତାଙ୍କୁ କହିବା ଏହା କର ତାହା କର, ଏଟା କି କଥା ଇଏ? ଯିଏ ଶୁଣିବେ କହିବ ଆରେ ତୁ ତ ଭଲ ସେଠି। ନାଇଁ ଆଜ୍ଞା, ମୁଁ ଏମିତି ଟିକେ କହିଦିଏ। ତାହେଲେ 9ଟା ପରେ ଟିଭି ଦେଖ କେତେବେଳେ ପର୍ଯ୍ୟନ୍ତ?
ଆଜ୍ଞା ଆଜ୍ଞା।
ମୋର ତ ସବୁବେଳେ ଦିନ ସାରା ସେମିତି ଚାଲିଥାଏ ସେମିତି। ଆଜ୍ଞା, ମୁଁ ଆପଣଙ୍କର ସବୁବେଳେ ବାର୍ତ୍ତା ସବୁବେଳେ ଶୁଣେ, ଯୋଉ ଦେଖେ।
ମୁଁ କହିଲି ବୋଲି କ'ଣ ମୋର ବାର୍ତ୍ତା କ'ଣ ଶୁଣିଲେଣି?
ପ୍ରବଚନ ମୁଁ ସବୁବେଳେ ଶୁଣେ, ତାର ଅନୁଭୂତି ଦେଖେ, ପତାକା ଲାଗି ଦେଖେ, ସବୁ ତ ଦେଖେ। ଆଉ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲ ମା, ହାତ ତଳକୁ କରିଦିଅ।
ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମନୁଭା ମଞ୍ଜରୀ ନାୟକ,
ମନୁଭା, ବଢିଆ ନାଁଟିଏ କ'ଣ, ମନୁଭା ମଞ୍ଜରୀ ନାୟକ। କୋଉଠୁ ଆସିଛନ୍ତି?
ରାଉରକେଲା ବୀରମିତ୍ରପୁର।
ରାଉରକେଲା ବୀରମିତ୍ରପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋର ଛୋଟ ଅନୁଭୂତି, କିନ୍ତୁ ସେ ବହୁତ ହୃଦୟସ୍ପର୍ଶୀ ହେଲା। ମୋର ଯେଉଁ ଛୋଟ ଅନୁଭୂତିଟା ହେଲା, ରଥଯାତ୍ରା ବେଳେ ପହଣ୍ଡି ବିଜେ ହୁଏ, ନୀଳାଦ୍ରି ବିଜେ ହୁଏ। ମୋର ଇଚ୍ଛା, ମୋର ଆଶା, ମୁଁ ଠାକୁରଙ୍କଠୁ କିଛି ପାଇବାର ଆଶା। ତ କିଛି ନା, ମୁଁ ବେଶୀ କିଛି ତ ମାଗିବିନି। ଥରେ ସେମିତି ହେଲା, ପହଣ୍ଡି ବିଜେ ହେଲା। ପହଣ୍ଡି ବିଜେ ହେଲା ପରେ, ମାନେ ପହଣ୍ଡି ବିଜେ ହେଉଥାଏ, ମୋର ବହୁତ ଇଚ୍ଛା ଠାକୁରଙ୍କଠୁ କିଛି ତୁଳସୀ ହେଲା, ଫୁଲ ହେଲା, ଯାହା ତାଙ୍କର ପ୍ରସାଦ ଟିକେ ମୁଁ ପାଇବି। ତ ସେମିତି ତାଙ୍କ ଶ୍ରୀଅଙ୍ଗରୁ ଯାହା ପଡ଼ିଯିବ ସେଇଟା ମୋତେ ବହୁତ ଖୁସି ଲାଗେ, ସେଇ ଜିନିଷ ମୁଁ ନେବି। ତ ସେମିତି ବଡ଼ ଭାଇ ବଳଭଦ୍ର ଗଲେ, ତାଙ୍କଠୁ ପାଇଲି। ସୁଭଦ୍ରା ଗଲେ, ତାଙ୍କଠୁ ପାଇଲି। ପୁଣି ଜଗନ୍ନାଥ ଯେତେବେଳେ ଗଲେ, ମୋ ଭାଗରେ ଆଉ ପଡ଼ିଲାନି କିଛି। ଯାହା ପଡ଼ିଲା ଅନ୍ୟମାନେ ନେଇଯାଆନ୍ତି। ମୋ ମନରେ ସେଇଟା ଦୁଃଖ ଥିଲା। ବାସ୍, ମନ୍ଦିର ସାମ୍ନାରେ ଠାକୁରଙ୍କର ପୂଜା ହେଲା, ଠାକୁର ଯାଇ ସିଂହାସନରେ ବସିଲେ, ସେଇ ତାଙ୍କର ପ୍ରସାଦ ମୁଁ ପାଇଲିନି, ସେଇ ଦୁଃଖଟା ମୋ ପାଖରେ ଥିଲା। ତ ସେମିତି ହଉ ହଉ ମନ୍ଦିରରୁ ଧୀରେ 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 ସମସ୍ତେ ଚାଲିଗଲେ। ଚାଲିଗଲା ପରେ ମୋର ତ ଦୁଃଖଟା ଅଛି। ତାପରେ ମା ଆଉ ମୁଁ, ମା ସହିତ ମୁଁ ଯାଇଥିଲି। ତ ଆମେ ସିଡ଼ିରେ ଠିଆ ହେଇକି ଅନଉଛୁ, ସମସ୍ତେ ଧୀରେ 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 ଗଲେଣି, ମନ୍ଦିର ଖାଲି ହେଇ ବସିଲାଣି। ତ ମୁଁ ଜାଣିନି ଯେ ମୋତେ ସେ ପ୍ରସାଦ ମିଳିବ ବୋଲି। କିନ୍ତୁ ନନା ହଠାତ୍ ମନ୍ଦିର ଭିତରୁ ବାହାରିକି ଆସିଲେ, ମୋତେ କହିଲେ, ଆଲୋ ମା, ଠାକୁରଙ୍କର ଫୁଲ ପ୍ରସାଦ ନେବୁ ପରା ଆ, କହିକି ମୋତେ ରଥ ପାଖକୁ ପୁରା ଟାଣି ନେଲେ। ଆଉ ସେଇଠୁ ରଥ ଉପରକୁ ଚଢ଼ିକି ମୋତେ ଫୁଲ ଆଣିକି ଧରେଇ ଦେଲେ। ତାପରେ ମୁଁ ତ ପାଇକି ବହୁତ ଖୁସି ହେଇଗଲି। ମୁଁ ଘରେ ଯାଇକି ଭାବିଲି ଯେ ମୁଁ ତ ନନାଙ୍କୁ ସେମିତି କିଛି କହିନଥିଲି, କିନ୍ତୁ ନନା ମୋ ମନ କଥା କେମିତି ଜାଣିଲେ ଯେ ମୁଁ ତାଙ୍କ ଫୁଲ ପ୍ରସାଦ ପାଇବାକୁ ଇଚ୍ଛା ବୋଲି ମୋତେ ସେ ଡାକି ନେଲେ ଆଉ ମୋତେ ସେ ପ୍ରସାଦଟିଏ ଦେଲେ। ସେଇଟା ମୋର ବହୁତ ବଡ଼ ଅନୁଭୂତି। ପୁଣି ଆଉ ଏଇଟା ହେଉଛି 14-15 ମସିହାର କଥା। ପୁଣି ଏଇ ରିସେଣ୍ଟ 2-3 ବର୍ଷ 22-23ର କଥା ହେଉଛି। ସେମିତି ମୋତେ କିଛି ମିଳିଲାନି ଜଗନ୍ନାଥଙ୍କର, ମୁଁ ପୁଣି ପାଇବି କ'ଣ? ଏମିତି ମାନେ କିଛି ଡିଷ୍ଟାନ୍ସରେ ଛିଡ଼ା ହେଇଥିଲେ ଦୁଇ ତିନିଟା ମାନେ ପିଲା, ସେମାନେ ଦେଖୁଛନ୍ତି ଯେ ମୁଁ କିଛି ବି ଖୋଜୁଛି, ପାଇଲିନି କିଛି। ମୋତେ ସେମାନେ ଦେଖିକି ଜଣେ ସେଇ ଭିତରୁ ମୋତେ କହିଲେ, ନାନୀ ତୁଳସୀ ନେବ ପରା, ତୁଳସୀ ନେବ କହୁଥିଲ, କହିକି ମୋତେ ହାତରେ ଏମିତି ଏମିତି ବନ୍ଦ କରିକି ଆଣିକି ମୋତେ ଧରେଇ ଦେଲେ। ମୁଁ କହିଲି, ମୁଁ ତ ତୁଳସୀ ନେବି, ଯିଏ ମୋତେ ଦେଲେ ମୁଁ ତ ତାଙ୍କ ସହିତ କେବେ କଥା ହେଇନି, ମୋ ମନ କଥା ସେ ଜାଣିଲେ କେମିତି? କିନ୍ତୁ ସେ ତୁଳସୀ ଦେଲେ, ମୋତେ ଏତେ ଖୁସି ଲାଗିଲା। ଏ ହେଉଛି ଜଗାଙ୍କର ମାୟା, ତାଙ୍କୁ ଯିଏ ଭଲ ପାଇବ, ଯାହା ଇଚ୍ଛା ସେ ତାଙ୍କୁ ନିଶ୍ଚୟ ଦେବେ।
କ'ଣ ବାର୍ତ୍ତା ଦେବେ ଆପଣ ସମସ୍ତଙ୍କୁ?
ସମସ୍ତେ ଜଗାଙ୍କୁ ଭଲ ପାଆନ୍ତୁ, ଅନ୍ତରାତ୍ମାରୁ ଭଲ ପାଆନ୍ତୁ, ଭକ୍ତି କରନ୍ତୁ, ତାଙ୍କର କୃପା ନିଶ୍ଚୟ ସମସ୍ତଙ୍କ ପ୍ରତି ରହିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ। ସକାଳ ହେଲା ମାନେ ଜୟ ଜଗନ୍ନାଥ ଆମର ଚ୍ୟାନେଲ ଲାଗିବ, ଭଜନ ଏମିତି ଚାଲୁଥାଏ, ଏମିତି ଚାଲୁଥାଏ, ଜମା ଟିଭି ବନ୍ଦ କରିବାକୁ ଇଚ୍ଛା ହୁଏନି। ଗୀତ ପରେ ଗୀତ ଶୁଣିଯାଉ, ତାଙ୍କର ସବୁ ଦେଖୁ। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଯେଉଁ ଏକାଦଶୀରେ ଯେଉଁ ମହାଦୀପ ଉଠେ, ଆପଣ ଦେଖେଇ ଦିଅନ୍ତି ନାଇଁ, କିଛି ସମୟ ପରେ ଦେବ, କିଛି ସମୟ ପରେ ଦେବ। ଆମେ ଦେଖି ଦେଖି ଅପେକ୍ଷା କରି କରି ମାନେ ବହୁତ ସମୟ ହେଇଯାଏ। ସେଇଟା ଯଦି ଶୀଘ୍ର ଦେଖିଦେଲେ ଆମକୁ ବହୁତ ଭଲ ଲାଗନ୍ତା।
ଘର କଥା, ଆରେ ମା ଏ ବା ବଡ଼ ଦେଉଳ। ନାଇଁ ନାଇଁ, ଠିକ କଥା। ନାଇଁ, ତାଙ୍କ ମନ ଭିତରେ କ'ଣ
10ଟାରେ ଆପଣ କହିବେ କିଛି ସମୟ ପରେ ଆସିବ, କିଛି ସମୟ, ଏମିତି ଦେଖୁ ଦେଖୁ ଦେଖୁ।
ଆରେ ମା, କେବେ ରେଲୱେ ଷ୍ଟେସନରେ ବସିଛ? ହଁ, ସକାଳୁ ଯାଇ ତା ପରଦିନ ସକାଳୁ ଆସିଥିବ। ଏମିତି ବି ହୁଏ। ଏମିତି ଜଣେ ଥିଲେ ଯେ ଭୁବନେଶ୍ୱର ଏଇଠି ଯାଇଥିଲେ, କହିଲେ, ମୁଁ କହିଲି ଆଜ୍ଞା କୋଉଠି? ନା ଆଜ୍ଞା କ'ଣ ହବ, ଆମେ ଜାଣିଲୁ ଯେ ଟ୍ରେନ୍ କ'ଣ ଲେଟ୍ ଅଛି, ସେ ଯାଇ ତା ପରଦିନ ସକାଳୁ ଯିବ, ଆମର କିଏ ଏଠି ବନ୍ଧୁବାନ୍ଧବ ତାଙ୍କ ଘରେ ଆସି ବିଶ୍ରାମ। ତା ନୁହେଁ, ମହାପ୍ରଭୁଙ୍କର ନୀତିକାନ୍ତିକି ନେଇକି ତାଙ୍କର ଇଏ। ତେଣୁ ଆଉ ସେଠି ତ ସମୟ ଯୋଉଠି ନିର୍ଦ୍ଧାରିତ ନାହିଁ, ଆମେ ତେଣୁ ବାଧ୍ୟ ହେଇକି ଲେଖୁ ଯେ କିଛି ସମୟ ପରେ, କାରଣ ସେତେବେଳେ ସମୟ ହେଇ ଆସିଥାଏ ସନ୍ଧ୍ୟା ଧୂପ ପରେ। ତେଣୁ ନାଇଁ, 9:30 ପରୁ ଆମେ କିଛି ସମୟ ପରେ ଏଇଠି, କାରଣ ସନ୍ଧ୍ୟା ଧୂପ ପରେ, ଯେତେବେଳେ ସନ୍ଧ୍ୟା ଧୂପ ପରେ ଆସେ, ତେଣୁ ଆଉ କ'ଣ ସେଠି ଲେଖିବା, ସମୟ ପର୍ଟିକୁଲାର ତ ଲେଖି ହେବନି, ତେଣୁ କିଛି ସମୟ ପରେ। ବୁଝିପାରୁଛନ୍ତି ନା? ଯେମିତି ଆପଣଙ୍କୁ କିଏ ଗୋଟେ କ'ଣ କହିବ, ଆପଣ ସେ ଇଚ୍ଛା ଥିବ କାମ କରିବାକୁ, କିନ୍ତୁ ସେଟା କରିବେ, ଆପଣ କ'ଣ କହିବେ? ଚେଷ୍ଟା କରିବି।
ଆଜ୍ଞା।
ଚେଷ୍ଟା କରିବିଟା କିଛି ସମୟ ପରେ, ଆଉ କ'ଣ, ଆଉ ଦେଖିବେ ତ ନିଶ୍ଚିତ, ଆଉ କ'ଣ। ହଉ, ତେବେ ଦେଖନ୍ତି ତାହେଲେ? ହଁ।
ଆଜ୍ଞା, ନିଶ୍ଚୟ ଦେଖୁ।
ପ୍ରତି ଏକାଦଶୀରେ?
ହଁ, ଦେଖୁ।
ତାପରେ ଆଉ ଗୋଟେ କଥା, ଯେତେ ଡେରି ହବ ଏକାଦଶୀରେ ସେତେ ଭଲ।
ଜାଣିଛନ୍ତି? ଆପଣ ଏକାଦଶୀ ମହାଦୀପ ଦେଖିକି ଶୋଇପଡ଼ିବେ, ସେଇଥିପାଇଁ କହନ୍ତି ଶୀଘ୍ର ହେଇଗଲେ ଭଲ। କିନ୍ତୁ ସତ କଥା କହିବାକୁ ଗଲେ ଏକାଦଶୀ ଦିନ ଉଜାଗର ରହିବା ଦରକାର, ରାତି ଯାକ ଭଜନ କୀର୍ତ୍ତନ କରିବା ଦରକାର। ଆମେ ସେଇ ହିସାବରେ କିଛି ସମୟ କିଛି ସମୟ କହି କିଛି ସମୟ ଉଜାଗର କରିଦଉଛୁ।
ଆଜ୍ଞା।
ମହାଦୀପ ଯଦି ମହାପ୍ରଭୁ ଡେରି କରିଦେବେ, ଆମେ ରାତି ପାଇଲା ଆଉ କ'ଣ ଭଲ ନୁହଁ, ଉଜାଗର ହେଇଗଲା।
ହଁ।
ଶିବଙ୍କର କେବଳ ଜାଗର ଦିନ ରାତିରେ ମହାଦୀପ ଆସେ ଶଙ୍କର ଭଗବାନଙ୍କର, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତି ମାସରେ 2 ଥର ଜାଗର ହେଲାନି, ଏକାଦଶୀ ଉଜାଗର ବ୍ରତ। ତେଣୁକରି ଆମକୁ ମହାପ୍ରଭୁ ଆହୁରି ସୁବିଧା କରୁଛନ୍ତି ଆଉ କ'ଣ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ମୁଣ୍ଡିଆ ନାହିଁ, ଆସ ଆସ, ମା ମୁଣ୍ଡିଆ ନାହିଁ। ଦେଖି ସିଧା ଦେଖ। ହଁ, ନା କୁହ।
ପ୍ରମିଳା ସାହୁ।
ପ୍ରମିଳା ସାହୁ, କୋଉଠୁ ଆସିଛନ୍ତି?
ଦାସ ବିଦ୍ୟାଧରପୁର, ସାକ୍ଷୀଗୋପାଳ ପାଖ।
ସାକ୍ଷୀଗୋପାଳ କୋଉଠି?
ସାକ୍ଷୀଗୋପାଳ ଯୋଉ ପୁରୀ ଜିଲ୍ଲା।
କୋଉ ଜିଲ୍ଲାରେ? ତମ ଗାଁକୁ ସିନା ସାକ୍ଷୀ ଦେବାକୁ ମହାପ୍ରଭୁ ପଳେଇ ଆସିଥିଲେ ବୋଲି ତମେ କହିଦଉଛ, ଆଉ ଯିଏ ଜାଣିନଥିବ ସାକ୍ଷୀଗୋପାଳ କୋଉଠି ସେ କ'ଣ କରିବ? ପୁରୀ ଜିଲ୍ଲା କହିବ ନା ଆଉ। ପୁରୀ ଜିଲ୍ଲା ସତ୍ୟବାଦୀ। ହଁ, ଆଚ୍ଛା, ଦାସ ବିଦ୍ୟାଧରପୁର ଗାଁ ନା।
ପୁରୀ ଜିଲ୍ଲା ସତ୍ୟବାଦୀ।
ହଉ ମାଉସୀ, ହଁ ଦେଖି ମୋ ଚିକଣିଆ ମାଉସୀ ଟିକେ ରହଲୋ। ହଁ, ପୁରା ଆଜି ମଙ୍ଗଳବାର ନାଲି ନାଲି ହେଇକି ସମସ୍ତିକି ନାଲି ପକେଇଦବ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି। ହଁ, କଣ କହିବି, ଆଜି ଆସିବି ବୋଲି ବି ମନରେ ନଥିଲା। ଜଗନ୍ନାଥଙ୍କର ଇଏ ସବୁବେଳେ ଆସିବି ସ୍ୱାମୀ ସାଙ୍ଗରେ। ସ୍ୱାମୀର ଗୋଟେ ଆଖିରେ ଗୋଟେ ଔଷଧ ପକେଇଦେଲି ଯେ ସେ ଆଖି ତାଙ୍କର ଏବେ କ'ଣ ହେଇଗଲା। ମୁଁ ଗୋଟେ ତାଙ୍କ ଆଖି ଔଷଧ ନ ଜାଣି ଆଉ ଗୋଟେ ଅନ୍ୟ ଔଷଧ ପକେଇଦେଲି, ତାପରେ ସେଇ ଜଗନ୍ନାଥଙ୍କୁ ଡାକିବାରୁ ସେ ଆଖି ଭଲ ହେଇଗଲା, ଭଲ ହେଇଗଲା। ହଁ। ତାପରେ ମୋର ଗୋଟେ ନାତୁଣୀଟେ ପଢ଼ୁନଥିଲା, ସେ ତାକୁ ସେ ସାକ୍ଷୀଗୋପାଳ କଲେଜରେ ପଢ଼ୁଥିଲା। ସେ କହିଲା ମୁଁ SS କଲେଜକୁ ଯିବୁ, ନାଁ ଲେଖା ହେଇପାରୁନଥିଲା। ପରୀକ୍ଷା ହଲକୁ ମୋଟେ ଯାଉନଥିଲା, ତା ଦେହ ଏମିତି ଭାରି ଖରାପ ହେଇଗଲା। ତାପରେ ଏମିତି ପ୍ରଭୁ ଚମତ୍କାର କରିଦେଲେ, ଯୋଡ଼େ ପରୀକ୍ଷା ପରେ ସେ SS କଲେଜରେ ଆସି ପଢ଼ୁଛି। ହଁ ଆଜ୍ଞା।
କେତେ ଖୁସି ଅଛ?
ହଁ, ଖୁସି ଅଛି।
କୁନ୍ଥେଇକିରି କାହିଁ କହୁଛ? ଆଉ କଣ ଏଟା ଖୁସି ଅଛ, ତମ ମୁହଁ କହୁଛି, ଆଉ କୁନ୍ଥେଇକିରି କହିବ? ଆରେ ମା, ଜୀବନରେ ଦୁଃଖ ସୁଖ ଲାଗି ରହିଛି ନା ନାଇଁ? ଲାଗି ରହିଛି ନା?
ହଁ, ଲାଗି ରହିଛି। ଆଉ ପ୍ରଭୁ ତ ଏମିତି ରଖିଛନ୍ତି, ଭଙ୍ଗା ଘରେ ଆମେ ଅଛୁ ପ୍ରଭୁ।
ଆଉ କଣ ପ୍ରଭୁ ଭଙ୍ଗା ଘରେ ରହିଛନ୍ତି? ପ୍ରଭୁ 144 ବର୍ଷ ସୋନପୁରରେ ପାତାଳି ହେଇକି ରହିଥିଲେ, ତମକୁ ତ ଭଙ୍ଗା ଘର ହେଲେ ଦେଇଛନ୍ତି, କାଲି ସଜାଡ଼ି ପାରିବ। ତମ ମନ ତ ଭଙ୍ଗା ନୁହଁ ନା?
ନାଇଁ, ମନ ଭଲ ଅଛି।
ମନ ଭଲ ଅଛି ଟି? ଆଉ ଗଲା ଆଉ କଳିଯୁଗ ଠାକୁରାଣୀ ଭଳିଆ ଦେଖାଯାଉଛି, ଆଉ ସେଥିରେ ଭଙ୍ଗା ଘର କଣ? ସେ ଘର ଆଜି ଅଛି, କାଲି ଏମିତି କୋଠା ହେଇଯିବ ଯେ କି ଜାଣିପାରିବନି। ତମେ ନ ଦେଖିପାରିବ, ତମ ପିଲାମାନେ ଦେଖିବେ, କଣ ଅସୁବିଧା ଅଛି?
ସେଥିପାଇଁକା ସେଇ ଘରଟା ହଉନି ବୋଲିକା ସେ ବୋହୁ ମନ ଭାରି ଦୁଃଖ।
ଓହୋ, ବୋହୁ ମନ ଦୁଃଖ ଯେତିକି ନୁହଁ, ତମ ମନ ସେଇଥିପାଇଁ ଦୁଃଖ। ତମ ମନ ଦୁଃଖ ନାହିଁ, ବୋହୁ ମନ ଦୁଃଖ ଦେଖିକି ଦୁଃଖ। ମା ମୋଟେ ଚିନ୍ତା କରନି, ଏ ଘର ଦ୍ୱାର ଟଙ୍କା ପଇସା ଇଏ ସବୁ ବାଁ ହାତର ଖେଳ। ଇଏ ମହାପ୍ରଭୁ ଚାହିଁବେ ଗୋଟେ ମୁହୂର୍ତ୍ତ ଭିତରେ ସବୁ ତିଆରି କରିଦେବେ। ଠିକ ନା ଭୁଲ ନା ନାଇଁ?
ସେଇ ସ୍ୱାମୀ ଦେହଟା ଭଲ କରିଦେଲେ ଏତିକି ଅଛି, ସେତିକି।
ହଉ, କଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ କହିବି, ସମସ୍ତେ ସେମିତି ଜୟ ଜଗନ୍ନାଥଙ୍କୁ ଡାକନ୍ତୁ, ସପରିବାର କୁଶଳରେ ରହନ୍ତୁ।
ସମସ୍ତଙ୍କ ଭଙ୍ଗା ଘର ନୂଆ ହଉ। ଯା ହଉ ମା, ଆସ ଆସ, ରହିଥା ରହିଥା, କଥା ସରିନି, ଖାଲି ପଳେଇବାକୁ ଛାଡ଼ିବୁ। ଇଏ ତମେ ଦାସ ବିଦ୍ୟାଧରପୁରରୁ ଆସିଛ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ସକାଳ। ହଁ, ସକାଳ ହେଲେ ମୋର ମଙ୍ଗଳ ଆଳତୀ ଦେଖିବି, ମୁଁ ଦେଉଳକୁ ଯିବି। ମଙ୍ଗଳ ଆଳତୀ ବେଳେ ମୋର ଘରେ ମଙ୍ଗଳ ଆଳତୀ ହବ। ହବ, ତାଙ୍କୁ ପୂଜା କରିକିରି ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ସେଠିକି ଯିବି। ସେଠିକି ଯିବି ଡେଲି ମୁଁ ଦେଖିବାର କଥା, ସକାଳେ ସନ୍ଧ୍ୟାବେଳେ ତାଙ୍କ ଆଳତୀ ସେଇଟା ଦେଖିବାଟା ଥୟ। ହଁ, ଆମର ଆଉ କୋଉ ଚ୍ୟାନେଲ ଲାଗେନି, ସବୁବେଳେ ଜୟ ଜଗନ୍ନାଥ।
ଲଗାଅ ନ୍ୟୁଜ ହେରିକା ସବୁ ଦେଖ, କିଛି ଦେଖ ଦେଖ, ମନା ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ଦେଖୁଛୁ।
ଜଗନ୍ନାଥଙ୍କୁ ସବୁବେଳେ ଦେଖୁଛି ସେ। ହଁ, ଜଗନ୍ନାଥଙ୍କ ଚ୍ୟାନେଲ ଯୋଉଦିନ ଲାଇନ କଟିଯାଉଛି ସେଦିନ ମନ ଭାରି ଦୁଃଖ। ହଁ, ହବ ଆଉ। ହଁ,
ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଇଏ କିଏ? କାର୍ତ୍ତିକେଳି ମା କି?
ନାଇଁ।
ନାଇଁ, କାର୍ତ୍ତିକ କର୍ଣ୍ଣ। ଆଉ
ଆମେ ଝାରସୁଗୁଡ଼ାରୁ ଆଇଛୁ।
ଝାରସୁଗୁଡ଼ା କୋଉ ଜାଗାରୁ?
ଝାରସୁଗୁଡ଼ା ଟାଉନରୁ।
ମା, ଝାରସୁଗୁଡ଼ା ଟାଉନରେ ଟିକେ ବୁଲିଯାଅ। ହଁ, ତମ ନାଁ କଣ?
ସାବିତ୍ରୀ ସାହୁ।
ସାବିତ୍ରୀ ସାହୁ, ଝାରସୁଗୁଡ଼ା ଟାଉନର କୋଉ ଜାଗା ଝାରସୁଗୁଡ଼ାର?
ଟାଉନ ଭିତରେ ଘର ଅଛି।
ଟାଉନ ଭିତରେ ତ ଉମ୍ପି ଛକ ଦୁନିଆ ଅଛି ତା ଭିତରେ। ହଁ, ସେ ବେଲପାହାଡ଼ ରୋଡ ଦୁନିଆ ଅଛି। ଝାରସୁଗୁଡ଼ା କଣ ଛୋଟିଆ ଜାଗାଟା?
ବେଲପାହାଡ଼ ରୋଡ ପାଖେ ପଡ଼େ ଘରଟା।
ବେଲପାହାଡ଼ ରୋଡ ପାଖରେ। ହଁ, ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ।
ମୁଁ ବହୁତ ଦୁଃଖୀ, ବହୁତ ଦୁଃଖୀ, ଏତେ ଦୁଃଖ ଯେ ଭଗବାନଙ୍କୁ ଡାକି ଡାକି କରି ଏବେ ଭଗବାନ ମୋତେ ଗଲା ମାସ ଶ୍ରାବଣ ମାସ ବି ଆଣିଥିଲେ ଦର୍ଶନ କରି। ଏବେ ବି କେମିତି ମୁଁ ଆସୁଛି, ମୁଁ ନିଜକୁ ନିଜେ ମୁଁ ଜାଣିପାରୁନି। ଏତେ ଦୁଃଖୀ ଯେ କହିବାକୁ ନାହିଁ। ଠାକୁରଙ୍କୁ ମୁଁ ଡାକୁଛି, ହେ ଠାକୁର ତୁମର ଅବଢ଼ା ଟିକେ ଦିଅ, ହେ ଠାକୁର ମୋତେ ସଂସାରର କିଛି ଦରକାର ନାହିଁ ଠାକୁର, ତମେ ଏକା ମୋ ସାହା ଭରସା କହିଲେ।
ତମର କିଛି ଦରକାର ନାହିଁ, ତମେ ଦୁଃଖୀ କଣ?
ଦୁଃଖୀ କ'ଣ କି ବାପା, ମୋ ସବୁ ସମ୍ପତ୍ତି ଥିଲା, ଏବେ କିଛି ନାହିଁ ମୋ ପାଖେ।
ତମେ ଆସିଲା ବେଳେ ସମ୍ପତ୍ତି ସବୁ ନେଇକି ଆସିଥିଲ?
ନାଇଁ ବାପା, ନାଇଁ।
ଆଜି ଯଦି ନାହିଁ ତମେ କାହିଁ ଦୁଃଖ କରୁଛ?
ଆଉ ସେଇ
ମା, ତମେ କହୁଛ ମୁଁ ଦୁଃଖୀ, ଏଇଆ ତ? ସୁଖୀ କିଏ ଗୋଟେ ମତେ ଦେଖେଇଲ।
ସଂସାରରେ
ଗୋଟିଏ ଲୋକ କାଢିକି ଆଣ, କିଏ ସେ ଗୋଟେ ସୁଖୀ ଅଛି ଏ ସଂସାରରେ? ନାଇଁ।
ନାଇଁ, ଠାକୁର ସବୁକୁ ଇଏ କରୁଛନ୍ତି ବାପା।
ଆଉ ଯଦି କେହି ଜଣେ ସୁଖୀ ନାହିଁ, ତମେ କାହିଁ ଦୁଃଖୀ ବୋଲି ନିଜକୁ ଭାବୁଛ? ମହାପ୍ରଭୁଙ୍କ ନାମ ନଉଛ ତ?
ହଁ।
କେତେବେଳେ କେତେବେଳେ କଣ ନାମ ନଉଛ?
ଡେଲି ଡେଲି ମୁଁ ଯୋଉ ଜଗନ୍ନାଥ ଟିଭି ଲଗାଏ, ଆଉ ଡେଲି ମୁଁ ସକାଳ ପାଇଲେ କିଛି ନହେଲେ ବି ଫୁଲଟେ ଗୁନ୍ଥି କରି ଠାକୁରଙ୍କର ଫଟୋରେ ମୁଁ ଦେବି, ନହେଲେ ମୋତେ ଭଲ ଲାଗିବନି। ଆଉ ଠାକୁରଙ୍କର ମୁଁ କିଛି ନା କିଛି ଫୁଲ ଗୁନ୍ଥି କରି ଡେଲି ଡେଲି ମୁଁ ସେବା କରୁଛି, ଡେଲି ମୁଁ ଇଏ କରୁଛି। ହେ ଠାକୁର, ମୋ ଛୁଆ ପିଲାଙ୍କୁ ଭଲ କରି ରଖ ଆଉ ମୋତେ ଏ ସଂସାରରୁ ନେଇଯାଅ, ଆଉ କିଛି ମୋତେ ଦରକାର
ଆଉ ସୁଖ କିଏ ଦେଖିବ? ତମେ ବା ସୁଖ ଦେଖିକି ଯିବ।
ନାହିଁ।
ଏଇନା ଦୁଃଖ ଦେଖୁଛ, ସୁଖ ନ ଦେଖିଲା ପର୍ଯ୍ୟନ୍ତ କଣ ତମେ ଯିବ? ତମେ
ବହୁତ ହେଇଗଲା ବାପା, ଆଉ ମୁଁ ସହିପାରୁନି।
କାହିଁ ସହିପାରୁନ? କିଛି ହେଇନି, ତମେ ନିଜକୁ ନିଜେ ଦୁର୍ବଳ ହଉଛ। କଣ ବି ହେଇଛି, ଏମିତି ଲୋକଙ୍କର ହୁଏ କାହାର ନ, କିନ୍ତୁ ନିଜକୁ ନିଜେ କେବେ ଦୁର୍ବଳ ହବନି। ଆପଣମାନେ ବି ଲକ୍ଷ୍ୟ କରନ୍ତୁ, ନିଜକୁ ଦୃଢ଼ ମନା କରନ୍ତୁ, ଦୁର୍ବଳତା କେବେ ଅନୁଭବ କରନ୍ତୁନି। ହଁ, ଆସୁଛି, ଦୁଃଖ ଆସୁଛି, ତାକୁ ସାହସର ସହିତ ଆପଣ ସାମ୍ନା କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଯେବେ କାନ୍ଦିବି, ଯେବେ ଠାକୁରଙ୍କୁ ଡାକିବି, ରାତିରେ ମୋତେ ସ୍ୱପ୍ନରେ କହିବେ, ତୁ କିଛି ଧୈର୍ଯ୍ୟ ହନି, ମୁଁ ଅଛି ତୋ ପଛରେ, କାଳିଆ ଠାକୁର, ନୀଳ ମାଧବ, ମୋତେ ଏଇଟା ଖାଲି କହିବେ ଆଉ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ଆମ ଘର ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ବାଲିପାଟଣା ଦୋରବାଙ୍ଗ। ମୁଁ ଉର୍ମିଳା ସାହୁ।
ଦେଖି ମାଉସୀ, ତମ ବେଗରେ କଣ ଅଛି?
କିଛି ନାହିଁ।
ସମ୍ଭାଳିକି ରଖିଛ ଟି?
କଥା କହୁଛି।
ଏ ଆଜି କଥା ପଛରେ କହିବ, ରହ, ଏଇନା ଭୋଲ୍ଟେଜ ଆସିଲା। ଏ ସାଙ୍ଗେ ସାଙ୍ଗେ ଏଠି କଣ କରେଣ୍ଟ ପ୍ରଡକ୍ଟ ବିକ୍ରି ହଉଛି? କହିଲା ସାଙ୍ଗେ ସାଙ୍ଗେ କହିବ, ରହିଯା। ହଁ, କହ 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 ଲୋ ମା।
ସକାଳେ 4ଟା ରାତିରୁ, ଭୋର 4ଟାରୁ ଆସିଥିଲି।
କାର୍ତ୍ତିକ କରୁଛ ଟି? ଆଉ କାର୍ତ୍ତିକ କରୁଛ, ରାତି ହବିଷ କରୁଛ ଟି? ଆଉ 4ଟା ରାତିରେ ଉଠନ୍ତିନି, ଆଉ କଣ ଦିନ 9ଟାକୁ ଉଠନ୍ତ?
ଆସିକିରି ଦର୍ଶନ କରି ଘରକୁ ଗଲି।
ଘର ଗଲ ଦର୍ଶନ କରି, ତାପରେ?
ତାପରେ ମୁଁ ଚା ପିଇଛି। ପୁଅ ଆସିଲା, ପଦ୍ମ ଫୁଲ ଏତିକି ପୁଳାଏ ଆଣିକି ଆସିଲା।
ପୁଅ କୋଉଠୁ? ଘରୁ?
କିଣିକି ନାହିଁ, ସେ ତା ନଖରାରେ ରହୁଛି, ସେ ସମୁଦ୍ର କୂଳରେ ରହିଛି ଅଡ଼ିଟର ଅଫିସରେ। ସେ ଫୁଲ ଆଣିଲା, କହିଲା ବୋଉ ଫୁଲ ଦୁଇଟା ନେବୁ, ପଶ୍ଚିମ ଉତ୍ତର ଦ୍ୱାର କି ପଶ୍ଚିମ ଦ୍ୱାର ଯେଉଁଠି ଫୁଲ ଗୁନ୍ଥୁନ୍ତି ସେଇଠି ନେଇକି ଦବୁ ଫୁଲ ଗୁନ୍ଥିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ତ ଯାଇଥିଲି, ମୁଁ ତ 4ଟା ବେଳକୁ ଯାଉଛି, ଦିନକୁ 2 ବେଳା ଆସୁଛି।
ସବୁଦିନ ସକାଳୁ 4ଟା, ତାପରେ ଉପରବେଳା।
ହଁ, ଅଭଡ଼ା ଖାଇକିରି ପତାକା ବନ୍ଧା ଦେଖିକିରି ମୁଁ ସବୁଦିନ ଯାଉଛି। ଆଉ ଆର ବର୍ଷ ଆସିଥିଲି ହବିଷ କରି।
ନାଇଁ, ତମ ଜୀବନ କାଳ ଭିତରେ କଣ ଅନୁଭବ କରିଛ, ଗୋଟେ ବଡ ଅନୁଭୂତି କହିଲ। ତମେ ଅନୁଭୂତି ଗୋଟେ କୁହ। ତମେ କେବେ ଆସିଥିଲ, ମୁଁ ଆସିଥିଲି, ଆଜି ଏହା କରୁଛି, ସବୁ ତ କହୁଛ। ଇଏ କାର୍ତ୍ତିକାଳୀ ମା ମାନେ ବଢିଆ ବାଗରେ କହୁଛନ୍ତି ଯେ ଠିକ ଅଛି। ତମେ ବୟସର ଉତ୍ତରାର୍ଦ୍ଧରେ ପହଞ୍ଚିଲଣି, ତମଠୁ ଆମେ ବହୁତ କିଛି ଶିଖିବାର ଅଛି। ତମେ କିଛି ଶିଖିବା କଥା କୁହ, କଣ ତମେ ଅନୁଭବ କରିଛ ମହାପ୍ରଭୁଙ୍କୁ, ସବୁଠୁ ବଡ ଅନୁଭୂତି ଯୋଉଟା ଭୁଲି ହବନି, ସେଇ କଥା କହିଲ।
ହଉନି ପରା। ଗୋଟିଏ ଗୋଟିଏ ଦୁଃଖ ମତେ ଭଗବାନ ହଠାତ୍ ମୋ ସ୍ୱାମୀ ସବୁ ଛଡ଼େଇକି ନେଇଗଲେ, ହଠାତ୍ ଚାଲିଗଲେ। ମୁଁ ସବୁ ମସିହା 2016ରେ।
କେବେ ଚାଲିଗଲେ? 2016ରେ, ଆଚ୍ଛା।
ଆଉ ମୋତେ ମେଡ଼ିକାଲ ନେଇକି ଯାଇଥିଲେ, ଔଷଧ ଆଣି ମୋତେ ଦେଲେ, ପେନସନ୍ ପଇସା ବୋଲେ ଆଣିଲେ, ଆଣିକିରି ଦୋକାନ ପଇସା ଦେଲେ। ମୋତେ କହିଲେ ତୁ କ'ଣ ଖାଇବୁ ଗୁରୁବାର? ମୁଁ କହିଲି କ'ଣ ଖାଇବୁ, ମୁଁ ଗୁରୁବାର ତ କିଛି ଖାଏନି। ଶୁକ୍ରବାର ଆରମ୍ଭ ହେଲା ଗୋଡ଼, ମେଡ଼ିକାଲ ନେଇଗଲେ, ସିଆଡ଼େ ଆଦିତ୍ୟ କେୟାରକୁ ମେଡ଼ିକାଲରୁ ପଠେଇଦେଲେ। ଶନିବାର ବୋଲେ ହଠାତ୍ ମୁଁ ଗଲାବେଳକୁ ମୋ ସ୍ୱାମୀଙ୍କର ଆଉ କିଛି ନାହିଁ। ଆଇସିରେ ଭର୍ତ୍ତି କରି ସେତେବେଳକୁ ବେଶୀ ନାହିଁ। ସେତିକି ମୋର ବହୁତ ଦୁଃଖ। ଆର ବର୍ଷ ଆସିଥିଲି ହବିଷ କରିବାକୁ, ପୁଅକୁ କହିଲି, ମୁଁ କହିଲି ପୁଅରେ ସମସ୍ତେ କ'ଣ ହବିଷ କରୁଛନ୍ତି, ମୁଁ ଟିକେ ହବିଷ କରିଲେ ହୁଅନ୍ତାନି? ନା ତୋର କ'ଣ ହବ? ମୁଁ କହିଲି କାହିଁକି? ନା ତୁ ପରା ପେନସନ୍ ପାଉଛୁ, ଆଉ ଯଦି କହୁଛୁ ମୁଁ ଯେଉଁଠି ଘର ଠିକ୍ କରିଦେବି ରହିବୁ। ଆର ବର୍ଷ ରହିଥିଲି ମୁଁ ଏଇ ଉତ୍ତର ଦ୍ୱାରଠି ଯେଉଁ ଇଏ ନଳା ପାଇପ୍ ମରା ଅଛି, ମୁଁ ସେଇଠିକି ଆସି ବ୍ୟାଗ୍ ମୋର ଥୋଇକିରି ନଇଁ ପଡ଼ିଛି। ମାଙ୍କଡ଼ 6 7ଟା ଆସି ମୋ ମୁଣ୍ଡ ଉପରେ ପିଠିରେ ସବୁ ବସିଗଲେ।
ବସି ଯାଇକିରି କାମୁଡ଼ା କାମୁଡ଼ି ଯେମିତି କଲେ, ମୁଁ ବିକଳରେ ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ରକ୍ଷା କର କାନ୍ଦୁଥାଇ। ହେ ପ୍ରଭୁ ଶ୍ରୀରାମ ଭକ୍ତ ହନୁମାନଠି ତୁ ମୋତେ ମାରିବୁ, ମାରିଦେ ମାରିଦେ ଜାଣିକି ଖାଇନୁ। ସେ ଯେଉଁ ଚାଉଳ ବେଗରେ ଥିଲା ତାକୁ ଖାଇଲେ। ସେମିତି ଶ୍ରୀରାମ ଜୟ ହନୁମାନ ଜୟ ହନୁମାନ ଡାକ ଛାଡ଼ିଲି, ସେ ମୋତେ ଛାଡ଼ିକିରି ଯିଏ ଯୁଆଡ଼େ ପଳେଇଗଲେ।
ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସବୁବେଳେ ଦେଖେ, ରାତି 10ଟା ହେଲା ଆଉ 4ଟା ରାତିରେ ଟିଭି ଲଗେଇ ଦେଇ ମୁଁ ଆପଣଙ୍କୁ ସବୁବେଳେ ଦେଖେ, ହସୁଥିବି, ସବୁବେଳେ ସବୁବେଳେ ହସୁଥିବି ଆପଣ।
ମତେ ଦେଖିଲେ ମୁହଁ ଜୋକର? ମତେ ଦେଖିକି କଣ ହସୁଛନ୍ତି କହୁଛନ୍ତି? ହଁ ମା, ମତେ ଦେଇକି କାହିଁ ହସ?
ଅନୁଭୂତିରେ ସବୁ କୁହ, ମୁଁ ସବୁବେଳେ ଜଗିକି ବସିଥିବି। ମୋର ଟିଭି ହେଲା ଜୀବନ। ମୁଁ ଏଠି ଆସିଲାଣି ମାସେ ହେଲାଣି, ମାସେ ହେଲାଣି ଆସିଲାଣି, ମୁଁ ଟିଭି ଦେଖିପାରୁନି। ଏଇଠି
ତମ ତ ଟିଭି ପାଖରେ ମନ, ଆଉ ତମେ ପୁଣି ହଉ ଜଗନ୍ନାଥ ସେ ଟିଭିରେ ଦେଖୁଥିଲ, ଏଇଲେ ସାକ୍ଷାତରେ ଦେଖୁଥିଲ।
ଦି ବେଳା ଦେଖୁଛି, ଦି ବେଳା ଆସୁଛି। ଏତେ ଭିଡ଼ରେ ଏଇଠି ପଡ଼ିଲାଣି 4-5 ଥର ପଡ଼ିକିରି ପେଣ୍ଡା ରକ୍ତ ଗେଟା ଭଳିଆ ହେଇଯାଇଛି, ପଥ ମାନୁନି, ଯାଉଛି।
ନାଇଁ, ତା ପାଇଁ ଟିକେ ଔଷଧ ପତ୍ର ଖାଅ।
ଆଣିଛି, ମାରୁଛି, ସବୁ ଔଷଧ ମାରୁଛି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ଯା ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ହରପ୍ରିୟା ରାୟ, ଭୁବନେଶ୍ୱର ଡୁମଡୁମା ହାଉସିଂ ବୋର୍ଡ଼ରୁ।
ଭୁବନେଶ୍ୱର ଡୁମଡୁମା ହାଉସିଂ ବୋର୍ଡ। ହଉ, କଣ ଅନୁଭୂତି ଅଛି କୁହ।
ମୁଁ କୋରାପୁଟ ଯାଇଥିଲି। କୋରାପୁଟ ଜଗନ୍ନାଥ ଶାବର ଶ୍ରୀକ୍ଷେତ୍ରରେ ଇଏ ଗୋଟେ ନାତି, ଆମର ପଣ୍ଡାହାର ନାତି, ବ୍ରାହ୍ମଣ ନାତିଟାକୁ ନେଇକି ଯାଇଥିଲି। ମୁଁ କହିଲି ତତେ ଯେମିତି ହେଲେ ଜଗନ୍ନାଥ, ଭିନ୍ନକ୍ଷମ ଯାତ ପାଟି ଖୋଲୁନି, ଆଉ ତାକୁ ତତେ ନେଇକିରି ଯେମିତି ହେଲେ ଦେଖେଇକି ଆଣିବି। ସେ ମୋ ସାଙ୍ଗରେ ଖୁସିରେ ପଳେଇଲା, କିନ୍ତୁ ମୁଁ ସମୟ ଅଭାବରୁ ଯାଇକି ତାକୁ ଦେଖା କରିପାରିନି। ଲାଷ୍ଟ ଦିନ ଯେତେବେଳେ ଗଲି ଜଗନ୍ନାଥ ମନ୍ଦିରକୁ, ଆଉ ସିଏ କ'ଣ କରିଛି, ବାଟରେ ତାକୁ ଗାଡ଼ିକି ଦେଖୁ ଦେଖୁ ମୁଁ ପଡ଼ିଗଲି। ମୋର ଆଣ୍ଠୁରେ ଗୋଟେ କଣା ଗୋଡ଼ି ଗଳିକିରି ବ୍ଲଡ଼ ଗୁଡ଼ା ଧାର ଧାର ହେଇକି ବୋହିଲା। ହେଲେ ମଧ୍ୟ ମୁଁ କହିଲି ନା, ଜଗନ୍ନାଥଙ୍କର ଯଦି ଡୋର ଥିବ ତତେ ଦେଖେଇକି ମୁଁ ନିଶ୍ଚୟ ନେବି। ନାତି କହିଲି। ସେଠୁ ସିଏ କହିଲା ନାଇଁ, ଦୁଃଖ କଲା ମୋତେ, କହିଲା ହଁ, ଦୁଃଖ କଲା ମୋତେ ଯେମିତି। ମୁଁ କହିଲି ନାଇଁ ବାପା, ତତେ ମୁଁ କହିଛି ଯେତେବେଳେ ନିଶ୍ଚୟ କରିବି। ଗଲାବେଳକୁ 11ଟା ହେଇଗଲାଣି, ଦିନ 11ଟା। ଦେଖିଲି ଯେ ରୋଡ଼ରେ କେହି ନାହାନ୍ତି, ମାନେ ପାହାଡ଼ଟା ବହୁତ ଉଚ୍ଚା ନା, ଆଉ ଜଗନ୍ନାଥ ଅଛନ୍ତି ଶାବର ଶ୍ରୀକ୍ଷେତ୍ର। ମୁଁ କ'ଣ କଲି, ତାକୁ କହିଲି ଯେମିତି ହେଲେ ପୁଅ ତତେ ନେଇକି ଯିବି। ଅନେଇଲା ବେଳକୁ କେହି ନାହାନ୍ତି। ହଠାତ୍ ସିଡ଼ି ଉଠିବାକୁ ଗୋଟେ ଅଛି, ଗୋଟେ ଗାଡ଼ି ଲାଇନ୍ ଯିବାକୁ ଅଛି। ସେଠୁ ମୁଁ ଯାଉଛି, ଦୁଇଟା ସେ ବାର ଉପରେ, ହଁ, ଦି ପାହାଚ ଉଠିଛି, ସେପଟୁ କେହି ନଥିଲେ। ଗୋଟେ 40-45 ବର୍ଷର ଇଏ ନାଲି ଗାମୁଛାଟେ ପକେଇଛି, ଧୋତିଟେ ପିନ୍ଧିଛି, ଅଧା ବାଟରୁ ଆସିଲା, 5-7 ପାହାଚରୁ ଓହ୍ଲେଇକି ଆଇଲା। ଆସିଲା ଯେମିତି ମୁଁ କିଛି କହୁନି, କହୁଛି ମା ତମେ ସେପଟେ ବୁଲିକି ଯା, ଏପଟେ ଚାଲିପାରିବନି। ମୁଁ କହିଲି କେଉଁ ପଟେ? ମୁଁ ଜାଣିନଥିଲି ସେପଟେ ରାସ୍ତା ଅଛି ବୋଲି। ସେଠୁ ମୁଁ କହିଲି, ସେ କହିଲେ ନାଇଁ ସେପଟେ ଯାଆନ୍ତୁ, ଏପଟେ ଯାଇପାରିବେନି ମା। ମୁଁ କହିଲି କେଉଁ ପଟେ ରାସ୍ତା? ନା ସେ ଭାଣ୍ଡି ସାହି ପଟେ ରାସ୍ତା ଅଛି। ସେଠୁ ପଚାରି ପଚାରିକି ଗଲି, ତାକୁ ଦେଖେଇକିରି ଆସିଲି। ଆଇଲା ବେଳକୁ ମୋର ଗୋଡ଼ ବ୍ଲଡ଼ ବାହାରୁଥିଲା, ସେ ଗୋଡ଼ ପୁରା ଠିକ୍ରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରି ତାକୁ ବୁଲେଇଲି, ତାପରେ ଆସିଲି। ସେଦିନ, ହଁ, ସେଦିନ ମୋର ଯିବା ଆସିବାକୁ ଭୁବନେଶ୍ୱର ଥିଲା, କିନ୍ତୁ ମୁଁ ସେଦିନ ଆଉ ଆସିପାରିଲିନି। ଆଉ ଘରକୁ ଆସିକି ତାପରେ ମୋତେ ମଧ୍ୟ ସେଠି ସବୁ ଭଣଜା ହେରିକା ଥିଲେ, ସାହାଯ୍ୟ କଲେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳ 5ଟାରୁ ଲଗେଇ ଦେଇକିରି ମୋର ମୁଁ ନିତ୍ୟକର୍ମ ସାରେ, ରାତି 12ଟାରେ ଯେତେବେଳେ ପହଡ଼ ପଡ଼େ ମୁଁ ସେତେବେଳେ ଯାଇକି ଶୁଏ, ସବୁ କାମ ତୁଟେଇକିରି।
କୋଉଟା ବେଶୀ ଭଲ ଲାଗେ କହିଲ ଟିକେ?
ମୋତେ ଜଗନ୍ନାଥଙ୍କର ଏକରେ ଅନୁଭୂତି ଭଲ ଲାଗେ, ତାପରେ ଜଗନ୍ନାଥଙ୍କର ଦର୍ଶନ ମୋତେ ବହୁତ ଭଲ ଲାଗେ।
ଆଖି ଉପରେ ଆଖି ପଡ଼ିଗଲେ
ଭାବ ତ ଆର ବର୍ଷ ମଧ୍ୟ ଅଁଳା ନବୀନ ସେମିତି ହେଇଥିଲା। ମୁଁ କହିଲି ମୁଁ ସବୁବେଳେ ସିନା ଟିଭି ଦେଖୁଛି, ଭଗବାନଙ୍କର ଆଳତି ଚମ ଆଖିରେ ତ ଦିନେ ଦେଖିପାରିଲିନି, ଆସିଲି କ'ଣ ଏମିତି ଫେରିଯିବି କହିଲା ବେଳକୁ ପଛ ପୁଅ, ସାନ ପୁଅ ଆସିଥିଲା, ଆମେ ଦୁଇ ଭଉଣୀ ଯାକ ଆମକୁ ଇଏ କଡ଼ନ କରିକି ସେ ରହିଛି। କିନ୍ତୁ ଦେଖିଲା ବେଳକୁ ଇଏ ମୋତେ ଜଣେ କିଏ ପଛରୁ ଟେକିଦେଲା। ମୁଁ ଏମିତି ଭାବିକି ଅନଉଛି, କିନ୍ତୁ ଗହଳି ଭିତରେ ଅନେଇ ପାରୁନି, ବହୁତ ଗହଳି। ସେଠୁ ସେ ଜଣେ ଟେକିଦେଲେ ଯେତେବେଳେ ମୁଁ କହିଲେ ଦେଖିଲ? ମୁଁ କହିଲି ମୋ ସାନ ପୁଅ ଟେକି ଦେଉଛି ବୋଲି। ତାପରେ ମୁଁ କହିଲି ହଁ ରେ ପୁଅ, ଗୀତୁନା ଦ୍ୱାରକାରେ ଦେଖେଇଥିଲା ଟେକିକିରି, ମଝିଆ ପୁଅ ତୁ ଯାହା ହଉ ମୋ ସାନ ପୁଅ ଟେକିଦେଲୁ। ତାପରେ ସେ କହିଲା ନାଇଁ ମାମା, ମୁଁ ଟେକିନି, ପଛରୁ ଆଉ ଜଣେ ଲୋକ ଟେକିଦେଲା ମୋ ବୟସ।
ମହାପ୍ରଭୁ ଏମିତି ଟେକିକି ଦେଖାନ୍ତି ଆଉ।
ଯେତେ ଚେଷ୍ଟା, ମୁଁ କହିଲି ମୁଁ ଚମ ଆଖିରେ ଦେଖିବିନି, ସବୁବେଳେ ତ ଦେଖୁଛି ନା ଟିଭିରେ, ଆଉ ଏ ଚମ ଆଖି ଦେଖିପାରିବନି।
କହୁ କହୁ ଜଣେ କିଏ ଟେକିଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ପ୍ରତିମା ପାଣି, ଅନୁଗୁଳରୁ ଆସିଛି।
ଅନୁଗୁଳରୁ। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଅଛି, 2025 ମେ 22 ତାରିଖ ଦିନ ମୋ ଭଉଣୀର ଆକ୍ସିଡେଣ୍ଟ ହେଲା। ତା ବ୍ରେନ୍ ତାର ଡ୍ୟାମେଜ୍ ହେଇଗଲା।
ସିଧା ଦେଖି କୁହନ୍ତୁ ଶାଢ଼ୀ।
ବ୍ରେନ୍ ଡ୍ୟାମେଜ୍ ହେଇଗଲା, କିନ୍ତୁ ଜଗନ୍ନାଥ ଆଣିକିରି ଶ୍ରୀ ହସ୍ପିଟାଲରେ ରଖିଲୁ। ଭଗବାନଙ୍କୁ ଆମେ ବହୁତ ଡାକିଲୁ। ତାପରେ ଆମେ ଡାକିଲା ପରେ ଭଗବାନ ବି ଦର୍ଶନ ଦେଲେନି ଜଗନ୍ନାଥ। ତାପରେ ମୁଁ ରାତି ବି 11ଟା ବେଳେ ବାହାରିଲି ଭୁବନେଶ୍ୱରରୁ, ଆସିଲି ରାତି 1 ବେଳେ ପହଞ୍ଚିଲି ପୁରୀରେ। ବହୁତ କାନ୍ଦିଲି, ଭଗବାନଙ୍କୁ ଡାକିଲି। ଭଗବାନ କିନ୍ତୁ ମୋତେ ଯେମିତି ପାଖରେ କହିଦେଲା ଭଳିଆ କହିଦେଲେ, ନାଇଁ ଯା, ତୋ ଭଉଣୀ ଭଲ ହେଇଯିବ। କିନ୍ତୁ ମୋ ଭଉଣୀ 10 ବର୍ଷର ପୁଅଟିଏ, ତା ନିଶ୍ୱାସ ଆଶୀର୍ବାଦରୁ ଭଲ ହେଇଗଲା। ଏବେ ହେଲେ ବି ଚାଲିପାରୁନି, ଠିକରେ ବି କଥା କହିପାରିନି। ହଉ, ପ୍ରଭୁ ଭଗବାନ ଯାହା କରିବେ। ତେଣୁ ଜଗନ୍ନାଥଙ୍କ ଉପରେ ମୋର ବହୁତ ବିଶ୍ୱାସ ଆଉ ଭରସା। ପ୍ରଭୁ ତାକୁ ଠିକ ବାଟରେ ନେଇ ପହଞ୍ଚେଇ ଦେଉଛନ୍ତି।
କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଜଗନ୍ନାଥ ପାଖେ ପାଖେ ସଦାବେଳେ ଅଛନ୍ତି। ତାଙ୍କ ଭକ୍ତମାନଙ୍କୁ ସେ ବହୁତ ଭଲ ପାଆନ୍ତି ଆଉ ପରୀକ୍ଷା ବି କରନ୍ତି। ତାଙ୍କର ଏଇଟା ଗୋଟେ ବଡ଼ ପରୀକ୍ଷା ଥିଲା, ତେଣୁ ସେ ପରୀକ୍ଷା କରିଥିଲେ। ସେ ପରୀକ୍ଷାରେ ସହିବାକୁ ଆମକୁ ପଡ଼ିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ପତିତପାବନ ଦର୍ଶନ ଦେଖେ। ସବୁ ଭଉଣୀ ବି ପତିତପାବନ ଦର୍ଶନ ଦେଖେ। ଯେତେ କାମ ଥାଉ ସେ ଦର୍ଶନ ଦେଖେ। ତେଣୁ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ମମତା ଦାସ, ଭୁବନେଶ୍ୱରରୁ ଆସିଛି।
ମମତା ଦାସ, ଭୁବନେଶ୍ୱର। ଆଜି କଣ ମନ୍ଥା ଆସୁଛି ଆଉ ତମେ ମମତା ଅଛ? ଆଚ୍ଛା ହଉ, ତେବେ ଭୁବନେଶ୍ୱର କୋଉ ଜାଗାରୁ?
ଆଚାର୍ଯ୍ୟ ବିହାର।
ଆଚାର୍ଯ୍ୟ ବିହାର। ପୁରା ଏକଦମ ଭୁବନେଶ୍ୱର ସେଣ୍ଟର ଜାଗା, ଦାମୀ ଜାଗା ପୁଣି।
ଆସିବାର ନଥିଲା, ହଠାତ୍ ଏମିତି ଦେଖୁଥିଲୁ ଜୟ ଜଗନ୍ନାଥ, ତାପରେ ଦେଖିଲୁ ଫାଙ୍କା ଅଛି, ଦି ଜଣ ଯାକ ସାଙ୍ଗ ପଳେଇ ଆସିଲୁ। ଆଉ
ଦି ସାଙ୍ଗ ପଳେଇ ଆସିଲୁ। ଆଜି ବର୍ଷା ବର୍ଷି ଆସୁଛି, ମନ୍ଥା ଅଛି।
ଆମେ ଆଜି ଭାବିଲୁ ଆଜି ବଢିଆ ଦର୍ଶନ ହବ।
ଆଜି ବଢିଆ ଦର୍ଶନ ହବ। ଆରେ
ସେଇଥିପାଇଁ ପଳେଇ ଆସିଲୁ। ଆଉ କରିନୁ, ଏବେ ଯିବୁ।
ଦର୍ଶନ କଲେ? ଏବେ ଯିବେ। ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ମୋ ଜୀବନରେ ତ ବହୁତ ଦୁଃଖ ବି ମୁଁ ପାଇଛି। ତେଣୁ ସବୁଠୁ ବଡ଼ ଅନୁଭୂତି ହେଉଛି ମୋ ସ୍ୱାମୀଙ୍କର। ମୋ ସ୍ୱାମୀ ବହୁତ ମାନନ୍ତି ଜଗନ୍ନାଥଙ୍କୁ। ଆମେ ବି ଏମିତି କୌଣସି ଜିନିଷ ବି ଜଗନ୍ନାଥଙ୍କର କେବେ ମିସ୍ ବି କରୁନି, ସବୁ ଦେଖିବାକୁ ଆସୁ। ମୋ ସ୍ୱାମୀ ରାତି 2ଟା ନାହିଁ, 3ଟା ନାହିଁ, ଯେତେବେଳେ ବସିଥିବେ ଚାଲିଯିବା କହିକି ଆମେ ପଳେଇ ଆସୁ। ଏମିତି ସେ ସବୁବେଳେ ମାନନ୍ତି। କିନ୍ତୁ ତାଙ୍କର ଗୋଟେ ପ୍ରକୃତି, ସେ ଇଆଡ଼େ ସିଆଡ଼େ ସବୁବେଳେ ପଳାନ୍ତି, ମୋ କଥା ଜମା ଶୁଣନ୍ତିନି। ଏମିତି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ସେ ଏତେ ମାନୁଛନ୍ତି କିନ୍ତୁ ତାଙ୍କୁ କାହିଁକି ସଦ୍ବୁଦ୍ଧି ଦେଉନାହାନ୍ତି। ସେଇଠୁ ଏମିତି ତାଙ୍କର ଥରେ ଆକ୍ସିଡେଣ୍ଟ ହେଇଗଲା, ଭୀଷଣ ଆକ୍ସିଡେଣ୍ଟ ହେଲା। ଆଉ ମୁଁ ବି ମନ ଭିତରେ ସବୁବେଳେ ଡାକେ, କିଛି ଗୋଟେ ଭଗବାନ କରନ୍ତୁ ଯେମିତିକି ସେ ଗୋଟେ ଧୀର ସ୍ଥିର ହେଇକିରି ଘରେ ରୁହନ୍ତୁ। ତାପରେ ଜଗନ୍ନାଥ ପୁରା ମୁଁ ଯେଉଁ ଭଳିଆ ଭାବିଥିଲି, ଏଇଟା ତ କହିବା କଥା ନୁହେଁ, କିନ୍ତୁ ମୁଁ ଯେଉଁ ଭଳିଆ ଭାବିଥିଲି ଜଗନ୍ନାଥ ସେଇଭଳିଆ ହିଁ କଲେ। ତେଣୁ ବର୍ତ୍ତମାନ ସେ ଭଲ ବି ହେଲେ, ଯାହା ବି ହଉ ଠାକୁରଙ୍କ ଦୟାରୁ ସେମିତି ବି କିଛି ହେଇନଥିଲା, ମୁଣ୍ଡ ମାଡ଼ ହେଇଯାଇଥିଲା। ଏବେ ସେ ଭଲ ହେଇକି ଘରେ ଅଛନ୍ତି। ଏବେ ବି ସିଏ ବି ହିଁ ମୋତେ ପଠେଇଲେ, ହଉ ଯା ଯାଇକି ଅନୁଭୂତି କହିବୁ, ମୁଁ ତୋତେ ଟିଭିରେ ଦେଖିବି। ଆଉ ଦ୍ୱିତୀୟଟା ହେଲା ମୋ ସ୍ୱାମୀ ଏମିତି ପଡ଼ିଛନ୍ତି, ମୋ ପୁଅର ବାହାଘର ମୁଁ ଖୋଜୁଥିଲି କେମିତି କରିବି, କେମିତିଆ ଝିଅ ପାଇବି, କ'ଣ କରିବି, ଏଇଟା ମୁଁ ବହୁତ ସବୁବେଳେ ଭାବେ। ତ ମୋ ସ୍ୱାମୀ ତ ଯାଇପାରିବେନି, ମୁଁ ତ କାହାକୁ ବୁଝି ବି ପାରିବିନି କେମିତି କ'ଣ ଝିଅ। ଯାହା ଠାକୁରଙ୍କ ଦୟାରୁ ଜଗନ୍ନାଥଙ୍କ ଦୟାରୁ ଗୋଟିଏ ଜାଗାରେ ମୋ ପ୍ରସ୍ତାବ ପଡ଼ିଲା, ଆଉ ସିଏ ବି ଠିକ୍ ବନ୍ଧୁବାନ୍ଧବଙ୍କ ଇଏରେ ବି ବାହାରିଲା। ଆଉ ପୁଅ ବୋହୂ ବି ମୋର ବହୁତ ଭଲ। ଆଉ ଏମିତି ସୁରୁଖୁରୁରେ ମୋର ବାହାଘର ହେଲା, ମୁଁ କେବେ ଭାବି ବି ନଥିଲି କି କେହି ବନ୍ଧୁବାନ୍ଧବ ବି ଭାବିନଥିଲି, ଏତେ ସୁନ୍ଦର ଭଳିଆରେ ମୋ ପୁଅର ବାହାଘର ହେଲା। ଏବେ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବି, ଯେତେ ଦୁଃଖ କଷ୍ଟ ପଡ଼ୁ କେବେ ଭଗବାନଙ୍କୁ ଛାଡ଼ନ୍ତୁନି। ଆଉ ମୁଁ ବି ସବୁବେଳେ ରାତି 4ରୁ ଉଠିକିରି ମୁଁ ମୋ ହଜବେଣ୍ଡ 2 ଜଣ ଯାକ ଜୟ ଜଗନ୍ନାଥ ଦେଖୁ। ସେ ଏବେ ବି ସିଏ ବସିକିରି ଦେଖୁଛନ୍ତି, କାହିଁକିନା ସେ ଆଉ କୁଆଡ଼େ ଯାଆନ୍ତି, ସେ ଓକିଲାତି କରନ୍ତି, ଏବେ ତ ଆଉ କୁଆଡ଼େ ଯାଇପାରୁନାହାନ୍ତି। ବହୁତ ଇଚ୍ଛା ଥିଲା ସିଏ ମୋ ସାଙ୍ଗରେ ଆସିବେ ବୋଲି, କିନ୍ତୁ ମୁଁ ଭାବିଲି କାଳେ ଗହଳି ବର୍ଷା ବର୍ଷା ହେବ, ନେଇକି ହଇରାଣ ହେବି। କିନ୍ତୁ ଆଉ ଆସିଛି ବି ଥରେ, ଆଉ ଯେତେବେଳେ ବି ତାଙ୍କୁ ଧରିକିରି ଆସିଛି ବଢ଼ିଆ ସେ ବି ଦର୍ଶନ ମୁଁ ପାଇଛି। ତେଣୁ ଭଗବାନଙ୍କୁ କହିବି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କୁ ବି ଭଲ, ମୋ ପରିବାରକୁ ବି ଭଲରେ ରଖନ୍ତୁ। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ସ୍ୱାତି ବିଶ୍ୱାଳ, ମୁଁ ନିମାପଡ଼ା। ମୋ ନାଁ ସ୍ୱାତି ବିଶ୍ୱାଳ, ମୁଁ ନିମାପଡ଼ାରୁ ଆସିଛି।
ସ୍ୱାତି, ସ୍ୱାତି ନକ୍ଷତ୍ରର ବର୍ଷା ହେଲେ ଶାମୁକା ପିକେ ମୁକ୍ତା ଧାରଣ କରେ।
ବଢ଼ିଆ କଥାଟେ, ସ୍ୱାତି ନକ୍ଷତ୍ର। ଆଚ୍ଛା ହଉ, ନିମାପଡ଼ାରୁ ପୁଣି ପୁରୀ ଜିଲ୍ଲା। ଆଚ୍ଛା ହଉ, କ'ଣ ଅନୁଭୂତି?
ମୋ ଶାଶୁ ଶ୍ୱଶୁର ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଆମେ ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁ। ମୁଁ ଶାଶୁ ଶ୍ୱଶୁରଙ୍କ ସାଙ୍ଗେ ଆସିଥିଲି। ମୋ ଭ୍ୟାନିଟି ବ୍ୟାଗରେ ପର୍ସଟା ଗୋଟେ ରଖିଥିଲି, ଖୋଲା ପର୍ସ, ତା ଭିତରେ ମୋ ପୁଅମାନଙ୍କର ଆଧାର କାର୍ଡ଼ ପଶିଥିଲା। ଆମେ ଯେତେବେଳେ ଟିକେଟ୍ କରିବାକୁ ଗଲୁ, ମୋ ପର୍ସ ନାହିଁ। ମୁଁ ବାପାଙ୍କୁ କହିଲି, ବାପା, ମୋର ତ ପର୍ସରୁ କିଏ ଚୋରି କରି ନେଇଯାଇଛି। ବାପା କହିଲେ, ହଉ ତାହେଲେ ମୁଁ ଟିକେଟ୍ କରିଦେଉଛି। କିନ୍ତୁ ମୋର ଚିନ୍ତା ହେଲା ଯେ ପୁଅମାନଙ୍କର ଆଧାର କାର୍ଡ଼ ଅଛି, ପୁଅମାନଙ୍କର ସେ ବର୍ଷ ଇଞ୍ଜିନିୟରିଂ ପଢ଼ିବାର ଥିଲା, ଆଧାର କାର୍ଡ଼ ନ ମିଳିଲେ କେମିତି ହେବ? ମନ୍ଦିର ସମସ୍ତେ କହିଲେ, ମୁଁ ସେଦିନ ଜଗନ୍ନାଥଙ୍କ ମନ୍ଦିରକୁ ଗଲି, ମାନେ ଏତେ ଜୋରରେ କାନ୍ଦିଲି, ଖାଲି ତ କାନ୍ଦିଲି, ମୋର ଖାଲି ଲହୁ ଲୁହାଣ ପୁରା ଏକାଠି ହେଇଯାଉଥିଲା। ମୁଁ କହିଲି, ପ୍ରଭୁ, ମୁଁ ଆସିଲି, ଯଦି ଆଧାର କାର୍ଡ଼ ନ ମିଳିବ ତାହେଲେ ମୋ ପୁଅମାନଙ୍କର ଆଡ଼ମିସନ୍ କେମିତି ହେବ? ମାନେ ଏତେ କାନ୍ଦି କାନ୍ଦି ଆମେ ଏଠୁ ଠାକୁରଙ୍କୁ ଡାକି ଫେରିଲୁ। ସେଠୁ ସମସ୍ତେ କହିଲେ ଅଭଡ଼ା ଖାଇବାକୁ। ମୁଁ କହିଲି, ନା, ମୁଁ ଜମା ଖାଇବିନି। ଆମ ଶାଶୁ କହିଲେ, ତାହେଲେ ଘରକୁ ନେଇଯିବା ଆଉ ଘରେ ତୁ ଖାଇବୁ। ଏହା କହିଲେ। ମୁଁ ସେଠୁ ଖାଲି କାନ୍ଦି କାନ୍ଦି ପ୍ରଭୁ ମୋତେ ସତରେ ଯଦି ପ୍ରଭୁ ମୋତେ ଭଲ ପାଉଥିବ, ମୁଁ ଯଦି ତମ ପ୍ରତି କୃପା ଥିବ, ତାହେଲେ ମୁଁ ପୁରୀ ଡେଇଁଲା ଭିତରେ ଯଦି ମୋ ଆଧାର କାର୍ଡ଼ ମୋ ପୁଅମାନଙ୍କର ମିଳିଯିବ, ତାହେଲେ ମୁଁ ଆଉ ତମକୁ ମାନିବି। ଏହା କହି କାନ୍ଦି କାନ୍ଦି ଗଲି। ବାଟ ମଙ୍ଗଳା ପର୍ଯ୍ୟନ୍ତ ପହଞ୍ଚିଛି, ମୋ ହଜବ୍ୟାଣ୍ଡ ଭୁବନେଶ୍ୱରରେ ଚାକିରି କରନ୍ତି ଭେଟନାରୀରେ। ସିଏ ଫୋନ୍ କଲେ, ତମର କ'ଣ ଭ୍ୟାନିଟି ବ୍ୟାଗ ଚୋରି ହେଇଯାଇଛି? ମୁଁ କହିଲି, ତମେ କେମିତି ଜାଣିଲ? ନା, ଯାଅ ପୁରୀ ସିଂହଦ୍ୱାର ପାଖ ଥାନାକୁ ଯାଅ, ତମ ବ୍ୟାଗ ଆଣିବ ଭାରି। ଚୋର କ'ଣ କରିଛି ନା, ସେ ଭ୍ୟାନିଟି ବ୍ୟାଗରୁ ପଇସା ତକ ନେଇଯାଇଛି। ତା ଭିତରେ ଗୋଟେ ତାନିଷ୍କ ସୁନା ଦୋକାନର କାର୍ଡ଼ ଅଛି, ସେ କାର୍ଡ଼ରେ ହଜବ୍ୟାଣ୍ଡଙ୍କର ଫୋନ୍ ନମ୍ବରଟା ଅଛି। ସେଇ ନମ୍ବରରେ ସେମାନେ ଜଣେ କିଏ ପାଇକି ପର୍ସଟାକୁ ଥାନାରେ ଦେଇଛନ୍ତି। ସିଏ ସେଇଠୁ ସେ ଆଧାର କାର୍ଡ଼, ସେ ପର୍ସ ଆଣିକି ପୋଲିସ ବାବୁ ମୋତେ ଡାକିଲେ, ମୁଁ ଆଣିଲି।
ପୁଣି ଗାଡ଼ି ବାଟମଙ୍ଗଳାଠୁ ଫେରିଲେ?
ଫେରିକି ଆସିଲି। ପୋଲିସ ବାବୁଙ୍କଠୁ ସେ ପର୍ସ ଆଉ ପୁଅମାନଙ୍କର ଆଧାର କାର୍ଡ଼ ଆଣିଲି। ମୁଁ କହିଲି, ପ୍ରଭୁ, ତାହେଲେ ମୋର ମାନେ ତାଙ୍କ ଯଦି ଅନ୍ତର ସହିତ ତାଙ୍କ ଆଗରେ ହାତ ପକେଇବ, ତାଙ୍କ ଆଗରେ ଲୁହ ଢାଳିଦେବ, ସିଏ ତମ ଲୁହର କେବେ ବି ମାନେ ଊଣା କରିବେନି, ତମ ମାନ ନିଶ୍ଚିନ୍ତ ରଖିବେ। ଏଇଟା ହେଲା ମୋର ସବୁଠାରୁ ବଡ଼ ଅନୁଭୂତି।
ଭଲ ଅନୁଭୂତିଟିଏ।
ମାନେ ପ୍ରଭୁଙ୍କ ଦ୍ୱାରୁ ସେଦିନ ସେ ଯୋଉ କାନ୍ଦ, ସେ ଯୋଉ ଲୁହ, ମାନେ ସେଇଟା କଳ୍ପନା ବି ମୁଁ କରିପାରୁନି। ମୁଁ ସବୁବେଳେ ଭାବେ ମୁଁ କେମିତି ମାନେ ପ୍ରଭୁ କେମିତି ଅନେଇଛନ୍ତି, ମୁଁ ହାତ ଟେକି ଦେଇଛି, ମାନେ ସେ ଜିନିଷ ମୁଁ ଜାଣିଛି। ଆଉ ବି ଏଇ 2 ବର୍ଷ ତଳେ ମୋ ଝିଅ ସବୁବେଳେ ବାହାଘର ଲାଗିଲେ କହେ, ମୁଁ ଝିଅ ବାହାଘର ଲାଗିଲେ କହିବ ଯେ ମୁଁ ଜମା ବାହା ହେବିନି। ଆମ ଶାଶୁ କହିବେ, ତ ସେ କେମିତି ବୁଝାଅ, ସେ କେମିତି ବାହା ହେବ? ମୁଁ ସବୁବେଳେ ଜଗନ୍ନାଥଙ୍କୁ ହାତ ଟେକେ। ତେଣୁ ଯେତେବେଳେ ରଥଯାତ୍ରାରେ ସ୍ୱାମୀଙ୍କ ସାଙ୍ଗେ ଆସି ମୁଁ ହାତ ଟେକି କହିଲି, ପ୍ରଭୁ, ସତରେ ଯଦି ତମେ ହେଇଥିବ, ଆର ବର୍ଷ ରଥକୁ ମୋ ଝିଅ ଜ୍ୱାଇଁକି ମୁଁ ଆଣିକି ଆସିବି। ସବୁବେଳେ ସଞ୍ଜେ ସକାଳେ ହାତ ତାଙ୍କୁ ଟେକେ। ତାପର ଆର ବର୍ଷକୁ ଝିଅ ବାହା ହେବାକୁ ରାଜି ହେଇଗଲା, ଝିଅ ବାହାଘର ଠିକ୍ ହେଇଗଲା, ମୁଁ ଜ୍ୱାଇଁକି ଆଣିକି ତାଙ୍କ ପାଖକୁ ଆସିଥିଲି। ଏଇଟା ହେଲା ପ୍ରଭୁଙ୍କର କରୁଣା। ଆଉ କ'ଣ ତାଙ୍କ ବିଷୟରେ ଆଉ ଅଧିକା କହିବି?
ବହୁତ ସୁନ୍ଦର କଥା ଇଏ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ତାଙ୍କୁ ଯଦି ତାଙ୍କ ମନ ଭରି ତାଙ୍କୁ ଡାକିବ ଆଉ ତାଙ୍କ ଆଗରେ ଲୁହ ଦି ଟୋପା ଢାଳିଦେବ, ତମ ଦୁଃଖର ସେ ମାନେ ସବୁ ଅନ୍ତ କରିଦେବେ। ମନ ଭିତରେ ତାଙ୍କୁ ପ୍ରତିଦିନ ତାଙ୍କୁ ଡାକ, ସିଏ ତମକୁ ନିଶ୍ଚିନ୍ତ କେବେ ବି ତାଙ୍କ କରୁଣାରୁ ସେ ଊଣା କରିବେ ନାହିଁ।
ମନ ଭିତରେ ସେଇଭଳି ଡାକନ୍ତୁ, ତାଙ୍କ କରୁଣାରୁ ଊଣା ପାଇବେନି। ଆଉ ଦ୍ୱିତୀୟ କଥା ହେଉଛି, ଆପଣମାନେ ବି ଏଇଠି ଗୋଟେ ଭଲ କଥା ଶିଖିଲେ। ଆମେ ଆଧାର କାର୍ଡ଼ ପାଇଁ କାନ୍ଦିଥିଲେ, ମହାପ୍ରଭୁ ଆମକୁ ଆଧାର କାର୍ଡ଼ ଦେଇଦେଲେ। ଝିଅ ବାହାଘର ପାଇଁ କାନ୍ଦିଥିଲେ, ମହାପ୍ରଭୁ ଝିଅ ଜୋଇଁକି କହିଥିଲେ ଝିଅ ଜୋଇଁକି ମୁଁ ଆଣିକି ଆସିବି। ଏମିତି କାନ୍ଦନ୍ତୁ ଯେ ମହାପ୍ରଭୁ ମୁଁ ତତେ ଦେଖିବି,
କାନ୍ଦିବ ନିଶ୍ଚିନ୍ତ ପ୍ରଭୁ ଶୁଣିବେ।
ଦେଖା ଦେବେ।
ସେ ଯୋଉ କାନ୍ଦଟା ମୁଁ କାନ୍ଦିଥିଲି ଆଜି ପର୍ଯ୍ୟନ୍ତ ସେଇ ହଜିଥିଲା, ମୁଁ କେମିତି ମୋ ପିଲାମାନଙ୍କର ଆଡ଼ମିସନ୍ ହବ ମୁଁ କାନ୍ଦିଥିଲି, ମାନେ ମୁଁ ପୁରା ସେ ମନ୍ଦିରରେ ଏମିତି ଡାଲି ଢାଳି ଯାଇଥାଏ, ମୁଁ ତାରି ଉପରେ ଚଢ଼ିକି ଜଗନ୍ନାଥ ବଳଭଦ୍ର ଚାରିପଟେ ଗୁଣ୍ଡିଚା ମନ୍ଦିରରେ ବୁଲିଥିଲି, କାନ୍ଦୁଥିଲି, ଏମିତି ଲୁହ ବୋହି ବୋହି ପୁରା ମାନେ ଏମିତି ହଉଥାଏ।
ଅନ୍ତରରୁ କାନ୍ଦିଥିଲେ।
ସେଇ ଯୋଉ ଲୁହଟାକୁ ପ୍ରଭୁ ମାନେ ତାର ଅନ୍ତମର କରିଦେଲେ। ସେଇଟା
କହିଲେ ବହୁତ କାନ୍ଦିଲେଣି, ତେଣୁ ଆଉ ମୋର ପୁଣି ବାନାରେ କଳଙ୍କ ଲାଗିବ ନାହିଁ, କଥାଟା ବୁଝିଦବା। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ତାଙ୍କ କୃପା ସେଇଟା ହିଁ ତାଙ୍କ। ଆଜ୍ଞା, ମୁଁ 24 ଘଣ୍ଟା ମାନେ ସକାଳୁ ଖୋଲିବି ମାନେ ଠାକୁରଙ୍କର ଦେଖିବି, ରାତିରେ ବି 24 ଘଣ୍ଟା ମୋର ଗୋଟେ ଟ୍ୟାବ୍ ଅଛି, ସେ ଟ୍ୟାବ୍ଟାକୁ ଲଗେଇକି ମୁଁ ସବୁବେଳେ 24 ଘଣ୍ଟା ମୋ ପାଖେ ଖୋଲା ହେଇଥିବ, ମୁଁ ତାଙ୍କୁ ଦେଖେ।
କୋଉ ମୁହୂର୍ତ୍ତରେ ଆଜି କେତେ ଲୋକ ଆସନ୍ତି, ଆଜି ଠାକୁରଙ୍କର ମ୍ୟାମଙ୍କର କୋଉ ଭଜନ ହେଉଛି, 24 ଘଣ୍ଟା ତ ମୁଁ ସବୁବେଳେ ପାଇଁକି ଠାକୁରଙ୍କର ଦେଖେ।
ଆଉ ଏ ଝିଅ ଜୋଇଁ ଗଲେ, ଝିଅ ଜୋଇଁ ସେଠି ଦେଖନ୍ତି ନା ନାହିଁ?
ହଁ, ଝିଅ ତ ତାର ଅଫିସ କାମ କରୁଥିବ, ସେ ଟ୍ୟାବଟା ଲଗେଇ ଦେଇଥିବ। ଆଜି ଦେଖୁଛି ମମି ମୁଁ ଦେଖୁଛି ଟ୍ୟାବରେ ଦେଖୁଛି, ଆଜି ତ କାହିଁ ବର୍ଷା ହଉନି, ଆଜି ବେଶୀ ଲୋକ। ଆମେ ଝିଅ ବି ମୋର ସାଙ୍ଗରେ ଆସିଛି ଏଇଠି, ଝିଅ ଯାହା ଆମେ ସମସ୍ତେ ସାଙ୍ଗ ହେଇକି ଆସିଛୁ।
ସମସ୍ତେ ସାଙ୍ଗ ହେଇକି?
ଆମେ 3 ଜଣ ସାଙ୍ଗ ହେଇକି ପଳେଇ ଆସିଛୁ।
ବହୁତ ବଢିଆ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ମା ଆସ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ ଏପଟୁ, ହଁ ବୁଲି ଯାଆନ୍ତୁ। ଦେଖି ନାଁ କହିଲେ?
ମମତା ବେହେରା।
ମମତା ବେହେରା। ଆରେ ବଢିଆ, ଆଜି ଦି ଜଣ ମମତା, ଜଣେ ଆଉ ମମତା ଆସିଥିଲେ, ଇଏ ଜଣେ ଏଣେ ମନ୍ଥା ଆସୁଛି ତ ତେଣୁ ମମତା ପଳେଇ ଆସୁଛନ୍ତି। ଆଚ୍ଛା, ଆଉ କୋଉଠୁ ଆସିଛ ମା?
ପୋଲସରା ଗଞ୍ଜାମ।
ଗଞ୍ଜାମ ପୋଲସରା। ଖାଇଛ ଟି?
ହଁ, ଏବେ ଖାଇଲୁ
ମହାପ୍ରସାଦ। ଆଉ ମହାପ୍ରସାଦ ଖାଇଲା ପରେ ତ ଆଉ ଟିକେ ବୟସ ଜୋର ବାହାରିବା କଥା। ହଁ, ଆଉ କାହିଁକି? ହଉ, କଣ ଅନୁଭୂତି ଅଛି କୁହ?
କଣ ଆଜ୍ଞା ଅନୁଭୂତି, ଆଉ ଜଗନ୍ନାଥ ଦୟାରୁ
ସିଧା ଚାହିଁ କୁହ, ବଡ଼ ପାଟିରେ କୁହ ଟିକେ।
ସୁଗର ମାନେ ମୁଁ କଣ ଜାଣିନଥିଲି। ପୁଅକୁ ଯେତେବେଳେ ସୁଗର ହେଲା ମୁଁ ଖାଲି କାନ୍ଦିଲି ଆଜ୍ଞା, କାନ୍ଦିଲି। ଯେତେବେଳେ ସ୍ୱାମୀ କହିଲେ ତମେ ଏତେ କାନ୍ଦିଲେ ଭଲ ଅଧୈର୍ଯ୍ୟ ଥିଲେ ପିଲା ଭଲ ହେଇଯିବ। ମୁଁ କହିଲି ଯଦି ସତରେ ଜଗା ଯଦି ହେଇଥିବେ, ମୋର ଯଦି ରାତି ପାଇଲା ବେଳୁ ମୋ ପିଲାର କେମିତି ସୁଗର କେମିତି ଭଲ କରିଦେଇଥିବେ, ସତେ ଜଗନ୍ନାଥ ହେଇଥିବେ ସାର୍। ଏଇଟା ଗୋଟେ ଅନୁଭୂତି। ରାତି ପାଇଲା ବେଳୁ ସତେ ତା ବାପା ଧରିକିରି ଗଲୁ ଗୁରୁ, ସୁଗରଟା ପୁରା କମିଗଲା, 200 କେତେ ହେଇଗଲା। ସାନ ପୁଅଟା ହେଲେ ଏମିତି ଏତେ ଅବିଟଳ ହେଉଥିଲା, ଜଗାକୁ ଡାକି ଡାକିକିରି ତାଙ୍କରି ଦୟାରେ ଏବେ ମୋ ପିଲା ଭଲ ଅଛି। ତାଙ୍କ ପାଖରେ ସବୁ ସମର୍ପଣ କରିଦେଲି, ନିଶ୍ୱାସ ବିଶ୍ୱାସ ମନ ଧନ ପଇସା ସଂସାର ସବୁ। ତମଠୁ ଶିଖି ଶିଖି ତମ ଦିକି ନ ଦେଖିଲେ ହେଲେ ମୁଁ ରହିପାରୁନି। ମୁଁ ସବୁବେଳେ ତମ ଦିକି ଦେଖିବାକୁ ଚେଷ୍ଟା ଆଗା କରୁଛି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସକାଳୁ ଭୋର 5ଟା 6ଟାରେ ଦେଖେ, ସନ୍ଧ୍ୟା 7ଟା 6ଟାରେ ଦେଖେ, ହଁ 10ଟା ବେଳରେ ଦେଖେ। ସେଠୁ ମୁଁ ଯେପଟୁ ଦେଖିଲି ଜଗନ୍ନାଥ ପାଖରେ ସମର୍ପଣ କରିଦେଲି ଯେ ଆଜିଠୁ ମୋର ଯେତିକି ଭୁଲ ଥିଲା ମୁଁ ଆଜିଠୁ କେମିତି ସବୁ କିଛି ତ୍ୟାଗ କରିକିରି ତୁମରି ନାମ ଗାଇ ଆକା ଏତିକି ଆକା ସାରା ସଂସାର ଜଗନ୍ନାଥକୁ ଆକା ଡାକେ ତ ସମସ୍ତେ, ତାଙ୍କରି ବିନା କିଏ ବଞ୍ଚି ପାରିବେନି ଏ ସଂସାରରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ ମା। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ହଁ, ମହାପ୍ରଭୁଙ୍କ ନାମକୁ ଆଦୌ ଭୁଲନ୍ତୁନି, ତାଙ୍କ ନାମ ଟିକେ ନଉଥାନ୍ତୁ। କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଆମେ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 4ଟା।
ମଙ୍ଗଳ ଆଳତୀ ଭୋର 5:30।
ହବିଷ୍ୟାଳିଙ୍କ କାର୍ତ୍ତିକ ଅନୁଭୂତି ଓ ଚଉରା ପୂଜା ସକାଳ 6ଟା।
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7:30।
ଭକ୍ତଙ୍କ ଅନୁଭୂତି ସକାଳ 9ଟା, ଦିନ 12:30।